ନମସ୍କାର, ଭୋଟ ଆଖଡ଼ାକୁ ସ୍ୱାଗତ। 2 ବର୍ଷରେ ପୁଣି ଗୋଟେ ନିର୍ବାଚନ ସାମ୍ନା କରୁଛନ୍ତି ପିପିଲି ନିର୍ବାଚନ ମଣ୍ଡଳବାସୀ। 2019ରେ ଯେତେବେଳେ ନିର୍ବାଚନ ହୋଇଥିଲା, ସେ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ କଡ଼ା ଟକ୍କର ହୋଇଥିଲା ଏବଂ ଆଉ ସବୁ ଦଳ ବହୁତ ପଛରେ ପଡ଼ିଯାଇଥିଲେ। ଏବେ ଯେତେବେଳେ ପୁଣି ଥରେ ନିର୍ବାଚନ ହେଉଛି, ଏବେ ଯେତେବେଳେ ପ୍ରାର୍ଥୀ, କର୍ମୀ ଏବଂ ନେତାଙ୍କ ଗହଣରେ ଗାଁ ଦାଣ୍ଡ କମ୍ପୁଛି, ପ୍ରଚାର ଜମୁଛି ଏବଂ ଏବେ ଯେତେବେଳେ ଭୋଟ ଭିକ୍ଷା କରୁଛନ୍ତି ବିଭିନ୍ନ ରାଜନୈତିକ ଦଳର କର୍ମୀ, ନେତା, ପ୍ରାର୍ଥୀ, ସେତେବେଳେ କ'ଣ ଚାହୁଁଛନ୍ତି ଭୋଟର? ଭୋଟରଙ୍କ ମୁଡ୍ କ'ଣ ରହିଛି? 2019ରେ ଯାହା ଫଳାଫଳ ଥିଲା ସେଇ ଫଳାଫଳ ଏଥର ରିପିଟ୍ ହେବ ନା ଭୋଟର ପରିବର୍ତ୍ତନ ଚାହୁଁଛନ୍ତି? ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଭୋଟ ଆଖଡ଼ା। ଭୋଟ ଆଖଡ଼ା ଆଜି ପହଞ୍ଚିଛି ପିପିଲି ନିର୍ବାଚନ ମଣ୍ଡଳୀର ଡେଲାଙ୍ଗ ବ୍ଲକର ରେଞ୍ଚରେ, ଯେଉଁଠି ଆମ ସହିତ ଉପସ୍ଥିତ ଅଛନ୍ତି ଡେଲାଙ୍ଗ ବ୍ଲକର ବିଜେଡ଼ିର ସଭାପତି ବୈରାଗୀ ଜେନା। ଆମେ ତାଙ୍କୁ କରତାଳି ଦେଇ ସ୍ୱାଗତ କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ସିପିଆଇଏମ୍ଏଲ୍ର ପ୍ରାର୍ଥୀ ଅଶୋକ ପ୍ରଧାନ, ତାଙ୍କୁ ମଧ୍ୟ ସ୍ୱାଗତ କରିବା। ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସର ମନୋଜ ମହାପାତ୍ର ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ସୁରତ ବିଶ୍ୱାଳ। ଭୋଟ ଆଖଡ଼ାରେ ଆଜି ଆମ ସହିତ ଏଇ ସାମିଲ ହୋଇଛନ୍ତି ଏ ଅଞ୍ଚଳର କିଛି ଭୋଟର। ଏ ପ୍ରକୃତରେ ଏ ଅଞ୍ଚଳବାସୀ କ'ଣ ଚାହୁଁଛନ୍ତି, ଏ ଅଞ୍ଚଳର ଭୋଟର କ'ଣ ଚାହୁଁଛନ୍ତି, ସେମାନେ ମଧ୍ୟ ସେମାନଙ୍କର ମନ ଖୋଲି ମତ ରଖିବେ। ସେମାନଙ୍କ ଅଞ୍ଚଳରେ କ'ଣ ସମସ୍ୟା ଅଛି, କାହିଁକି ସମାଧାନ ହୋଇପାରୁନି, ସେ ବାବଦରେ ମଧ୍ୟ ଯେଉଁ ଅତିଥି ଅଛନ୍ତି ସେମାନଙ୍କୁ ସିଧାସଳଖ ପ୍ରଶ୍ନ ପଚାରିବେ ଏବଂ ଆମେ ଆଶା କରିବୁ ଅତିଥିମାନେ ତାଙ୍କର ଆଶା ମୁତାବକ ଉତ୍ତର ରଖିବେ। ସୁରତ ବାବୁ, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। 2019ରେ ଯେତେବେଳେ ନିର୍ବାଚନ ହେଲା, ସେତେବେଳେ ଭାରତୀୟ ଜନତା ପାର୍ଟି ଆଶା କରିଥିଲା ବହୁତ ଆସନ ହାତେଇବ, କିନ୍ତୁ ତୃତୀୟରୁ ଦ୍ୱିତୀୟକୁ ଆସିଲା, ମୁଖ୍ୟ ବିରୋଧୀ ଦଳର ଆସନ ଗ୍ରହଣ କଲା। ପରବର୍ତ୍ତୀ ସମୟରେ ଯେତେ ଉପନିର୍ବାଚନ ହେଇଛି, ସେ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଆଶାଠାରୁ କମ୍ ପ୍ରଦର୍ଶନ କରିଛି ଏବଂ ବିଜୁ ଜନତା ଦଳ କେଉଁଠି ନା କେଉଁଠି ତାର ଯେଉଁ ଷ୍ଟ୍ରାଟେଜି ଅଛି, ନିର୍ବାଚନ ପରିଚାଳନା ଅଛି, ସେଥିରେ ବିଜୁ ଜନତା ଦଳ ସଫଳ ହୋଇଛି। ତ ଏବେ ଯେତେବେଳେ ପ୍ରଦୀପ ମହାରଥୀଙ୍କ ବିୟୋଗ ପରେ ପିପିଲିରେ ଉପନିର୍ବାଚନ ହେଉଛି ଏବଂ 2 ବର୍ଷ ଭିତରେ ଯେତେବେଳେ ଉପନିର୍ବାଚନ ହେଉଛି, ସେତେବେଳେ ଭାରତୀୟ ଜନତା ପାର୍ଟି କ'ଣ ଷ୍ଟ୍ରାଟେଜି କରିଛି, କେଉଁ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯାଉଛି, ଯାହାଦ୍ୱାରା ଭାରତୀୟ ଜନତା ପାର୍ଟି ଆଶା କରୁଛି ଯେ ନାଇଁ ଏଥର ବିଜୁ ଜନତା ଦଳକୁ ଚେକ୍ ଦେବ?
ଗୋଟିଏ କଥା ଆପଣ ସ୍ୱୀକାର କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଯେତେ ନିର୍ବାଚନ ହେଇଛି କ୍ରମବର୍ଦ୍ଧିଷ୍ଣୁ ଭାବରେ ଆଗକୁ ଯାଉଛି, ଏଥିରେ ସନ୍ଦେହ, ଭୋଟ କମିନି। ଯେଉଁ ଯେଉଁ ଜାଗାରେ ଯେଉଁ ବିଜୟ ପରାଜୟ କଥା କହିଲେ, ଉପନିର୍ବାଚନ କଥା, ଆମେ କେବେ ତିର୍ତ୍ତୋଲରେ ଜିତି ନଥିଲୁ ଯେ ହାରିଗଲୁ। ଆମେ ବାଲେଶ୍ୱରରେ ସମୀକରଣ ବଦଳିଲା ପରେ ପାର୍ଟି ସ୍ଥିର କଲା 50+1 ହେଲେ ଯାଇକରି ଆମେ ସରକାର କରିବୁ, କାରଣ ଅନ୍ୟ ଏକ ଦଳର ଭୋଟକୁ ଡାଇଭର୍ଟ କରିବାରେ ଶାସକ ଦଳ ସମର୍ଥ ହେଲା। ଅସ୍ୱୀକାର କରୁନି। ପିପିଲିରେ ଯେଉଁ ନିର୍ବାଚନ ହେଉଛି, ଡେଲାଙ୍ଗ ପିପିଲିରେ, ଇଏ ଭିନ୍ନ ସମୀକରଣ, ସେଇ ସହିତ ସମାନ ନୁହେଁ। ଏକଥା ସତ, ତୃତୀୟରୁ ଆମେ ଆସିକି ଦ୍ୱିତୀୟରେ ପହଞ୍ଚିଲୁ, କେବଳ ଆଗକୁ ଆଗକୁ ଗୋଟିଏ ଗୋଟିଏ ସୋପାନ। ଏଇ ନିର୍ବାଚନ ମଣ୍ଡଳୀରେ ଆମେ 8,000ରୁ 10,000 ଭୋଟ ଭିତରେ ଥିଲୁ। ଗତ ନିର୍ବାଚନରେ ଆମେ 73,000 ପାଖାପାଖି ଭୋଟ ପାଇଛୁ। ପଞ୍ଚାୟତ ନିର୍ବାଚନରେ 49,000 ଭୋଟ ପାଇଥିଲୁ। ସମର୍ଥନ ବଢ଼ୁଛି ଏବଂ ଶାସକ ଦଳ ବିରୁଦ୍ଧରେ ଭୋଟ ପଡ଼ୁଛି। ଏବଂ ଏବେ ଯେଉଁ ଉପନିର୍ବାଚନ ହେଉଛି, ଯେଉଁ ପରିପ୍ରେକ୍ଷୀରେ ଆପଣ ଜାଣିପାରୁଥିବେ, ଗଣମାଧ୍ୟମ, ଜନସାଧାରଣ ସମସ୍ତେ ଏକ ପରିବର୍ତ୍ତନ ସପକ୍ଷରେ ଜନସାଧାରଣ ମନସ୍ଥିର କରୁଛନ୍ତି, ଦଳ ମତ ନିର୍ବିଶେଷରେ। ମୁଁ କୌଣସି ନିର୍ଦ୍ଦିଷ୍ଟ ଦଳକୁ କହୁନାହିଁ, ସମସ୍ତଙ୍କର ମନରେ ପରିବର୍ତ୍ତନ ସପକ୍ଷରେ ଏକ ମାନସିକତା ସ୍ପଷ୍ଟ ବାରି ହେଉଛି। ଇଏ ମାଟିର ଗରିମା ଅଛି, ଇତିହାସ ଅଛି। ଏ ମାଟି କିଛି କମ୍ ମାଟି ନୁହେଁ। ଏଇ ମାଟିକୁ ମହାତ୍ମା ଗାନ୍ଧୀ ଆସିକିରି ସପ୍ତାହେ କାଳ ରହିଥିଲେ, ଅବସ୍ଥାନ କରିଥିଲେ ଏବଂ ଆଜି ଭାରତବର୍ଷର ଇତିହାସରେ ତାହା ଲିପିବଦ୍ଧ ଅଛି ଯେ ବେରବୋଇର ବାଉଁଶ ବାଡ଼ି ଗାନ୍ଧୀ ବ୍ୟବହାର କରୁଥିଲେ। ଏ ମାଟି କିଛି କମ୍ ମାଟି ନୁହେଁ। ତେଣୁ ସେ ମାଟିର ଉପଯୁକ୍ତ ପ୍ରତିନିଧିତ୍ୱ ପାଇଁ ଏ ଅଞ୍ଚଳବାସୀ ମନସ୍ଥିର କରୁଛନ୍ତି, ମୁଁ ଏକଥା ଦୃଢ଼ତାର ସହିତ କହିବି।
ବରେକ ବାବୁ, ଦୁଃଖର କଥା ହେଉଛି ଯେ ଯେହେତୁ ପ୍ରଦୀପ ମହାରଥୀଙ୍କର ବିୟୋଗ ହେଲା ଏବଂ ଏ ଅଞ୍ଚଳବାସୀ ପୁଣି ଗୋଟେ ନିର୍ବାଚନର ସାମ୍ନା କରୁଛନ୍ତି 2 ବର୍ଷରେ। ପ୍ରଦୀପ ମହାରଥୀ 7 ଥର ପିପିଲିରୁ ପ୍ରତିନିଧିତ୍ୱ କରିଛନ୍ତି। ପ୍ରଦୀପ ମହାରଥୀଙ୍କର ଗଡ଼ ଥିଲା ପିପିଲି, ବିଜୁ ଜନତା ଦଳ ମଧ୍ୟ ଗଡ଼ ଥିଲା। ପ୍ରଦୀପ ମହାରଥୀଙ୍କ ପରେ ତାଙ୍କ ପୁଅଙ୍କୁ ଯେତେବେଳେ ବିଜୁ ଜନତା ଦଳ ସୁପ୍ରିମୋ ଆସ୍ଥା ପ୍ରକଟ କରିଛନ୍ତି ତାଙ୍କ ଉପରେ ଏବଂ ତାଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ସେତେବେଳେ ଯେ ପ୍ରକୃତରେ ଯେଉଁ ପ୍ରସଙ୍ଗ ଅଛି ବିଜୁ ଜନତା ଦଳର, କ'ଣ ପ୍ରସଙ୍ଗ ଅଛି, କେଉଁ ପ୍ରସଙ୍ଗ ନେଇକି ବର୍ତ୍ତମାନ ବିଜୁ ଜନତା ଦଳ ଲୋକଙ୍କ ପାଖକୁ ଯାଉଛି, ଯାହାଦ୍ୱାରା ବିଜୁ ଜନତା ଦଳ ଆଶା କରୁଛି ଯେ ନାଇଁ, ଗତ ନିର୍ବାଚନରେ ଯାହା ଫଳାଫଳ ହେଇଥିଲା ଏ ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ବାଜିମାତ କରିବ?
ନିଶ୍ଚିତ କଥା, ପିପିଲି ଡେଲାଙ୍ଗ ପ୍ରଦୀପ ମହାରଥୀର ଗୋଟେ ଗଡ଼ ଥିଲା। 7 ଥର ଏ ନିର୍ବାଚନ ମଣ୍ଡଳୀରୁ ସେ ବିଧାୟକ ହୋଇଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ତାଙ୍କ ସୁପୁତ୍ରଙ୍କୁ ବିଜୁ ଜନତା ଦଳର ରୁଦ୍ର ପ୍ରତାପ ମହାରଥୀଙ୍କୁ ପ୍ରାର୍ଥୀ କରିଛନ୍ତି। ପ୍ରଦୀପ ମହାରଥୀ 15-16 ହଜାର ଭୋଟରେ ଜିତିଥିଲେ। ଏବେ ତାଙ୍କ ପୁତ୍ର ତାର 2 ଗୁଣା ଭୋଟ, 32,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବେ।
ଆଧାର କ'ଣ? ଆଧାର କ'ଣ?
ବିକାଶ। ନବୀନ ବାବୁ ଓଡ଼ିଶାରେ ଯେଉଁ ବିକାଶ କରିଛନ୍ତି, ଡେଲାଙ୍ଗ ପିପିଲିରେ ପ୍ରଦୀପ ମହାରଥୀଙ୍କର ଯେଉଁ ବିକାଶର ପ୍ରଗତିର ସାରଥୀ ଗଢ଼େଇଛନ୍ତି, ସେଥିପାଇଁ ଡେଲାଙ୍ଗ ପିପିଲିର ଜନସାଧାରଣ ପ୍ରଦୀପ ମହାରଥୀଙ୍କ ସୁପୁତ୍ରକୁ ଆଉ ଥରେ ଗୋଟେ ମହାରଥୀକି ଦେଖିବାକୁ ଚାହୁଁଛନ୍ତି।
ମନୋଜ ବାବୁ, ଯେ ଗୋଟେ ସମୟରେ କଂଗ୍ରେସ ଏହି ନିର୍ବାଚନ ମଣ୍ଡଳୀରେ ତାର ଗଡ଼ ବୋଲି ଧରିଥିଲା ଏବଂ କଂଗ୍ରେସ ମଧ୍ୟ ଅନେକ ବର୍ଷ ଧରି ପିପିଲିକୁ ପ୍ରତିନିଧିତ୍ୱ କରିଛି। କିନ୍ତୁ ବିଗତ ବର୍ଷରେ ଯଦି ଆମେ ଦେଖିବା, 2014ରେ କଂଗ୍ରେସର ଯାହା ସ୍ଥିତି ଥିଲା, 2019ରେ ପୁରା ଓଲଟା ହେଇଗଲା। କଂଗ୍ରେସ ଏଥର ମଧ୍ୟ 2019ରେ ଯିଏ ପ୍ରାର୍ଥୀ ଥିଲେ, ଏଥର ମଧ୍ୟ ସେଇ ପ୍ରାର୍ଥୀଙ୍କୁ ମଇଦାନକୁ ଉତାରିଛି। ତ ପ୍ରକୃତରେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳର ଯେଉଁ ଟକ୍କର ଚାଲିଛି, ଯେଉଁ ଫାଇଟ୍ ଚାଲିଛି, ସେ ଭିତରେ କଂଗ୍ରେସ ବର୍ତ୍ତମାନ କେମିତି ନିଜକୁ ଲୋକଙ୍କ ପାଖକୁ ନେଇକି ପହଞ୍ଚୁଛି ଏବଂ କଂଗ୍ରେସ କେଉଁ ପ୍ରସଙ୍ଗକୁ ନେଇକି ଯାଉଛି, ଯାହାଦ୍ୱାରା କି କଂଗ୍ରେସ ଭାବୁଛି ନାଇଁ, ଗତ ଥରଠୁ ଏଥର ମଧ୍ୟ ଭଲ କରିବ?
ରେଞ୍ଜଠାରେ ଅନୁଷ୍ଠିତ ଆଜିର ଏ ଭୋଟ ଆଖଡ଼ା କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଭଲ କାର୍ଯ୍ୟକ୍ରମଟି ଆରମ୍ଭ କରିଛି ନ୍ୟୁଜ୍ 7। ଲୋକଙ୍କ ପାଖକୁ ଆମେ ଆସିଛୁ। ବିଶେଷ କରି ଡେଲାଙ୍ଗ ବ୍ଲକର ରେଞ୍ଜଠାରେ ଆଜି ଯେଉଁ ଆଲୋଚନା ଚକ୍ରଟି ଆମେ ଆରମ୍ଭ କରିଛନ୍ତି, ସବୁ ଦଳର ଏଠି ସମସ୍ତେ ନେତୃମଣ୍ଡଳୀ ଅଛନ୍ତି, ସାଧାରଣ ଜନତା ମଧ୍ୟ ଅଛନ୍ତି। ସେମାନେ ଚିନ୍ତା କରନ୍ତୁ, ଡେଲାଙ୍ଗ ବ୍ଲକରେ ବର୍ତ୍ତମାନ ଜନସାଧାରଣଙ୍କର ଯାହା ସମସ୍ୟା, ସେ ସମସ୍ୟା ଏବେ କେଉଁଠି ଅଛି? ବାସ୍ତବିକ କ୍ଷେତ୍ରରେ ଡେଲାଙ୍ଗ ବ୍ଲକ ଓଡ଼ିଶାର ଅନ୍ୟ 314 ବ୍ଲକ ସହିତ ସମକକ୍ଷ ହୋଇକି ଚାଲିପାରିଛି କି ନାହିଁ? ଡେଲାଙ୍ଗର ଯିଏ ନେତୃତ୍ୱ ନେଇଛି, ଡେଲାଙ୍ଗକୁ ସେ ଦେଇଛି କ'ଣ ଏବଂ ଡେଲାଙ୍ଗକୁ ନିରବଚ୍ଛିନ୍ନ ଭାବେ ଡେଲାଙ୍ଗବାସୀ ଯାହାକୁ ସମର୍ଥନ ଦେଇଛନ୍ତି, ତା ପ୍ରତିବଦଳରେ ସିଏ କ'ଣ ନେଇଛି, ତାର ମଧ୍ୟ ତର୍ଜମା କରିବାର ଏ ସମୟ ଆସିଛି। ଦ୍ୱିତୀୟ କଥା ହେଉଛି, ଆପଣ ଦିହ ଏଇଟା ସତ, ସବୁବେଳ ପାଇଁ କଂଗ୍ରେସର ଏଠି ସାଇଜେବଲ୍ ଭୋଟ ଥିଲା। କିନ୍ତୁ ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ, 2014ରେ କଂଗ୍ରେସ ଦଳରୁ କ୍ୟାଣ୍ଡିଡେଟ୍ ହେଇଥିଲେ ଯିଏ, ସେତେବେଳେ ମଧ୍ୟ ଆମର ଆଉ ଜଣେ ସେତେବେଳେ ରିବେଲ କ୍ୟାଣ୍ଡିଡେଟ୍ ହେଲେ କଂଗ୍ରେସ। କାହାର ପ୍ରରୋଚନାରେ ସିଏ ରିବେଲ କ୍ୟାଣ୍ଡିଡେଟ୍ ସେତେବେଳେ ହେଇଥିଲେ ଏବଂ ଆମ କ୍ୟାଣ୍ଡିଡେଟ୍ ସେତେବେଳେ ହାରି ଯାଇଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 2019ରେ ଯେତେବେଳେ ଲାଷ୍ଟ ମୁମେଣ୍ଟରେ ସିଏ କ୍ୟାଣ୍ଡିଡେଟ୍ ୱିଡ୍ରାଲ ହେଲା ଏବଂ ଆମେ ଅଜିତ ମଙ୍ଗରାଜକୁ ଏଠି ପ୍ରାର୍ଥୀ କଲୁ। ଏଠି କହି ରଖେ, ପିପିଲି ଡେଲାଙ୍ଗ ଭିତରେ ସମ୍ପର୍କ ଅତି ମଧୁର। ପିପିଲି ଡେଲାଙ୍ଗ ପ୍ରାୟ ପାଖାପାଖି ଲାଗିଛି। ପିପିଲିର ବାହାଘର ଡେଲାଙ୍ଗରେ ହୁଏ, ଡେଲାଙ୍ଗର ବାହାଘର ମଧ୍ୟ ପିପିଲିରେ ହୁଏ। ଲୋକମାନଙ୍କ ଭିତରେ କାହାର ଏକୋଇଶିଆ ହେଲେ ମଧ୍ୟ ସମ୍ପର୍କ ସେତିକି ରହେ। କିନ୍ତୁ ଦୁଃଖର ପରିତାପର ବିଷୟ, ମୁଁ ଆଜି ଯଦି ମୋ ଗାଁରୁ ଅଛି, ମୁଁ ଚାହିଁବି ମୋ ଗାଁର ଉନ୍ନତି ହେଉ। ମୁଁ ସେଇ ହିସାବରେ ମୋ ଗାଁ ସହିତ ଚାହିଁବି ମୋ ପଞ୍ଚାୟତର ଉନ୍ନତି ହେଉ। ମୋ ପଞ୍ଚାୟତର ଉନ୍ନତି ହେଇସାରିଲା ପରେ ମୁଁ ଚାହିଁବି ମୋ ବ୍ଲକର ଉନ୍ନତି ହେଉ। କଂଗ୍ରେସ ଯେତେବେଳେ ମାତ୍ର 5 ବର୍ଷ ପାଇଁ ଥିଲା, ପିପିଲି JMFC court Congress, ପିପିଲିର ଫାୟାର ଷ୍ଟେସନ କଂଗ୍ରେସ, ପିପିଲିର ଆଜି କଲେଜ, ସ୍କୁଲ, କଲେଜ ଯାହା ଥିଲା ସବୁ ଆପଣ ଦେଖୁଛନ୍ତି କଂଗ୍ରେସ। କିନ୍ତୁ ଏବେ ଚିନ୍ତା କରିବା ଦରକାର, ପିପିଲିର ଯେଉଁ ହସ୍ପିଟାଲଟି ଅଛି ସେଠି ଡାକ୍ତର ଅଛନ୍ତି କି ନାହିଁ? ପିପିଲିର ଯେଉଁ ସ୍କୁଲଟା ଅଛି ସେଠି ଶିକ୍ଷକ ଅଛନ୍ତି କି ନାହିଁ? ଉପଯୁକ୍ତ ସେ ପଢ଼ା ହେଉଛି କି ନାହିଁ? ତାହେଲେ ଏଥିପାଇଁ ଦାୟୀ ହେବ କିଏ? ସବୁବେଳ ପାଇଁ ଆମେ ଯଦି ବନ୍ଧା ପଡ଼ିବା ଜଣଙ୍କ ପାଖରେ, ଏ ବାବୁ ଘରେ ଗୁଆଳେ, ନହେଲେ ସେ ବାବୁ ଘର ଗୁଆଳେ, କେତେ ଦିନ ଏ ଯୁବକ ଏଇଭଳି ବନ୍ଧା ପଡ଼ିବ କାହା ପାଖରେ? ଏଠି କ'ଣ ଗାନ୍ଧୀ ଆସିଥିଲେ ଏଇ ଶିକ୍ଷା ଦେଇଥିଲେ? ଗାନ୍ଧୀ ଯେଉଁ ଶିକ୍ଷା ଦେଇଥିଲେ ସେଇ ଗାନ୍ଧୀ ମୁଣ୍ଡକୁ ଏମାନେ ବୁଲାଇବେ। ଏଠି ଗାନ୍ଧୀ ମୁଣ୍ଡ ହିଁ କାମ କରୁଛି, ବାସ୍ତବିକ ବିକାଶ କାମ କରୁନି। ଗାନ୍ଧୀ ମୁଣ୍ଡ ଜରିଆରେ ସବୁବେଳେ ଭୋଟ ହାତେଇବେ ଏବଂ ଲୋକଙ୍କୁ ବାରମ୍ବାର ଶୋଷିତ କରିବେ, ଲୋକଙ୍କୁ ଲାଞ୍ଛିତ କରିବେ, ଲୋକଙ୍କୁ ଲୁଟିତ କରିବେ। ଏବଂ ଏବେ ସୁଯୋଗ ଆସିଛି ପିପିଲି ଏବଂ ଡେଲାଙ୍ଗ ଜନସାଧାରଣଙ୍କ ପାଖରେ, ଏ ସୁଯୋଗର ହାତ ଛଡ଼ା କରନ୍ତୁ ନାହିଁ। ଯେତେ ଗାନ୍ଧୀ ମୁଣ୍ଡ ଆସୁଛି ତାକୁ ମଧ୍ୟ ରଖନ୍ତୁ।
ତାକୁ ଖର୍ଚ୍ଚ କରନ୍ତୁ, କାରଣ ଆପଣମାନଙ୍କ ପଇସା ସେମାନେ ନେଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଉଚିତ ଲୋକଙ୍କୁ ଆପଣ ଭୋଟ ଦିଅନ୍ତୁ।
ଠିକ୍ ଅଛି, ଠିକ୍ ଅଛି ମନୋଜ ବାବୁ। ଅଶୋକ ବାବୁ, ଆପଣ ଲଗାତାର ଭାବେ ଏଇ ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତ ପ୍ରକୃତରେ ଏଥର ଯେଉଁ ନିର୍ବାଚନ ହେଉଛି, ଏଥର ନିର୍ବାଚନରେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି ଯେ ଆପଣ ପ୍ରକୃତ ନିର୍ବାଚନ ଦୌଡ଼ରେ ସାମିଲ ହେଇପାରିବେ? ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ପ୍ରଚାର କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ନେତା କର୍ମୀଙ୍କ ଗହଣରେ ଶୋଭାଯାତ୍ରା, ଗାଁ ଦାଣ୍ଡ କମ୍ପ, ସେ ଜାଗାରେ ଆପଣ ପ୍ରକୃତରେ କେତେ ଦୂର ସେ ଦୌଡ଼ରେ ସାମିଲ ହେଇପାରିବେ?
ନ୍ୟୁଜ୍ ସେଭେନକୁ ଧନ୍ୟବାଦ। ଯେଉଁ ପ୍ରଶ୍ନ ଆପଣ ପଚାରିଛନ୍ତି, ଯଦି ଆସନ୍ତାକାଲି ନିର୍ବାଚନ ହୁଏ ତାହେଲେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଭୋଟର ଭାଇମାନଙ୍କର କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ଉପରେ ଯେଉଁ ଆକ୍ରୋଶ ଅଛି, ସେଇଟା ଏକ ଭୟଙ୍କର ରୂପ ନେବ। ଆଉ ନିର୍ବାଚନ ତ ଆସନ୍ତାକାଲି ହେଉନାହିଁ, ଆଉ ନିର୍ବାଚନ ପାଇଁ ଯେଉଁ କାର୍ଯ୍ୟକ୍ରମ ସବୁ ରାତିର କାର୍ଯ୍ୟକ୍ରମ ଯେଉଁ ପ୍ରସ୍ତୁତ ହେଉଛି, ଆଉ ସେଇ ପ୍ରସ୍ତୁତିରେ କେନ୍ଦ୍ର ସରକାରଙ୍କର ଭାଗିଦାର ଅଛି ଆଉ ରାଜ୍ୟ ସରକାରଙ୍କ ଭାଗିଦାର ଅଛି। ଧରା ବି ପଡ଼ିଲେଣି ପିପିଲି ଟୋଲଗେଟ୍ଠୁ ଆରମ୍ଭ କରି ଏସବୁ କଥା ଆପଣମାନେ ଜାଣିଛନ୍ତି। ତେଣୁ ନିର୍ବାଚନ ଆଜିକାଲି ସେଇଭଳି ଭାବରେ ହେଉଛି। କିନ୍ତୁ ଆମର ମୂଳ କଥା କହିବା କଥା, ଆମେ କଂଗ୍ରେସ ବନ୍ଧୁମାନଙ୍କୁ ଉତ୍ତର ରଖିବା ପାଇଁ ଚାହୁଁନାହୁଁ, ପ୍ରଶ୍ନ ରଖିବା ପାଇଁ ଚାହୁଁନୁ। କଂଗ୍ରେସ ସମୟରେ ସେ ବିଳାସିନୀ ଛବିରାଣୀ କେତେ ଦର୍ଶନ ହେଇଥିଲେ କି କ'ଣ ହେଇଥିଲେ, କଂଗ୍ରେସର 50 ବର୍ଷର କୁଶାସନରେ କ'ଣ ହେଇଥିଲା କ'ଣ ନାହିଁ, ସେ ପ୍ରସଙ୍ଗକୁ ଆମେ ଯାଉନୁ। ଆମେ ପ୍ରସଙ୍ଗ କରୁଛୁ ଯେ ବର୍ତ୍ତମାନ ଯେହେତୁ କେନ୍ଦ୍ରରେ ବିଜେପି ସରକାର ଅଛି, ରାଜ୍ୟରେ ବିଜେଡ଼ି ସରକାର ଅଛି, ଆଉ ଏ ଦୁଇଟା କି ସରକାର ଓଡ଼ିଶାରେ ଏମାନେ ମିଳିତ ଭାବରେ ଦୁଇଟା ଟର୍ମ ଶାସନ କରିଛନ୍ତି ଓଡ଼ିଶାରେ। ଆଉ ଆଜି ବି କେନ୍ଦ୍ରରେ ବିଜେପିର ସରକାର ଅଛି, ଆଉ ତା ପୂର୍ବଥର ସେମାନେ ଥିଲେ, ବାଜପେୟୀ ବି ସରକାରରେ ଥିଲେ, ପ୍ରଧାନମନ୍ତ୍ରୀ ଥିଲେ। ତେଣୁ ଆଜି ପିପିଲି ଡେଲାଙ୍ଗରେ ସେମାନେ ଭୋଟ ପାଇଗଲେ, ବିଜେପି ଭୋଟ ପାଇଗଲେ, ପୁରା ବିକାଶ ଯଦି ହୋଇଯାଆନ୍ତା, ତାହେଲେ ଅତୀତରେ ଯେଉଁମାନେ ଭୋଟ ପାଇଥିଲେ ବା କେନ୍ଦ୍ରରେ ଯେଉଁମାନେ ସେମାନେ ଭୋଟରେ ଏବେ ବି କ୍ଷମତାରେ ଅଛନ୍ତି, ତାହେଲେ ବିକାଶ କାହିଁକି ହେଇପାରୁନାହିଁ? ତେଣୁ ସେଇଟା ହେଉଛି ମୋର ପ୍ରଶ୍ନ। ନମ୍ବର 2 କଥା ହେଉଛି, ଏଠି ମୂଳ ପ୍ରଶ୍ନ କ'ଣ, କିଏ ନିର୍ବାଚନରେ ଜିତିବ କିଏ ବିରୋଧୀ ଦଳ ହେବ, ସେଇଟା ଗୋଟେ ପ୍ରଶ୍ନ ନୁହଁ। ଏଠି ଆଜି ଗୋଟେ ସକାଳେ ଜଣେ ଗୋଟେ ଦଳର, ଦ୍ୱିପହରେ ଆଉ ଗୋଟେ ଦଳର, ପୁଣି ଟିକେଟ୍ ନ ପାଇଲେ ରାତିରେ ଗୋଟେ ଦଳର। ତେଣୁ ସେଇ ଆଡ଼ିକି ଆମେ ଯାଉନୁ। ଆମେ କହୁଛୁ ଲୋକଙ୍କର ଯେଉଁ ସମସ୍ୟା ଅଛି, ଏଠି ଲୋକଙ୍କର ସମସ୍ୟା ହେଉଛି ଲୋକେ ଟୋକନ ପାଇକିରି ଚାଷୀ ଲୋକ ଧାନ ବିକ୍ରି କରିପାରିଲେନି। ପିପିଲି ନିର୍ବାଚନ ମଣ୍ଡଳୀର 80 ଭାଗ ଲୋକ ହେଉଛନ୍ତି ଚାଷୀ। ନମ୍ବର 3 ହେଉଛି ପିପିଲି ନିର୍ବାଚନ ମଣ୍ଡଳୀରେ ଏକମାତ୍ର କୋଅପରେଟିଭ କୋଲ୍ଡ ଷ୍ଟୋର ଥିଲା, ସାତସଙ୍ଘ ଉତ୍ତରାଣୀ ଶୀତଳ ଭଣ୍ଡାର ଥିଲା। ସେ ଶୀତଳ ଭଣ୍ଡାରକୁ ଦୁଇଟା କି ଦଳ ଯେଉଁମାନେ ଅତୀତରେ ଥିଲେ ପୋଡ଼ି ପାଡ଼ି ଖାଇଗଲେ। ଆଳୁ ଚାଷ ପିପିଲି ନିର୍ବାଚନ ମଣ୍ଡଳୀରୁ ପୁରୀ ଜିଲ୍ଲାରୁ ବନ୍ଦ ହେଇଗଲା, ଶୀତଳ ଭଣ୍ଡାରରେ ତାଲା ପଡ଼ିଛି। ଡେଲାଙ୍ଗ ବ୍ଲକରେ ଯେଉଁ କଲେଜ ପିଲା ବା ଅନ୍ୟମାନେ ଛିଡ଼ା ହେବା ପାଇଁ ବର୍ଷା ବର୍ତ୍ତମାନ ବର୍ଷା ଖରାରେ ଗୋଟେ ଆପଣଙ୍କର ଏଠି ବସ୍ ଷ୍ଟାଣ୍ଡରେ ହେଇପାରିଲାନି। ଡେଲାଙ୍ଗ ଭୁବନେଶ୍ୱରରୁ ଡେଲାଙ୍ଗ ମାତ୍ର 30 କିଲୋମିଟର ଦୂର ହେଇଥିଲେ ମଧ୍ୟ ଏଠି ମୋ ବସ୍ ସେବା ଡେଲାଙ୍ଗକୁ ଆସିପାରୁନି। ପାରିବାର ସରକାର କେନ୍ଦ୍ରରେ ଅଛନ୍ତି, ରାଜ୍ୟରେ ଅଛନ୍ତି। ମୋ ବସ୍ କୁଆଡ଼େ କେନ୍ଦ୍ର ସରକାର ପଇସା ଦେଉଛନ୍ତି ଆଉ ରାଜ୍ୟ ସରକାର ବି ପଇସା ଦେଉଛନ୍ତି। କାହିଁ ଦି ସରକାର ତ ଡେଲାଙ୍ଗକୁ ମୋ ବସ୍ ସେବା କାହିଁ କରିପାରିଲେନି? ଡେଲାଙ୍ଗରେ ଆପଣ ଦେଖିବେ, ଡେଲାଙ୍ଗ ପିପିଲିରେ 90 ଭାଗ ଦଳିତ ଲୋକଙ୍କର ଘର ଡିହ ପଟା ନାହିଁ। ଘର ଡିହ ପଟା ନଥିବା ଯୋଗୁଁ ସେମାନେ କାଷ୍ଟ ସାର୍ଟିଫିକେଟ୍ ପାଇପାରୁନାହାନ୍ତି, ରେସିଡେନ୍ସିଆଲ ସାର୍ଟିଫିକେଟ୍ ପାଇପାରୁନାହାନ୍ତି, ଇନକମ୍ ସାର୍ଟିଫିକେଟ୍ ପାଇପାରୁନାହାନ୍ତି।
ଠିକ୍ ଅଛି।
ଆଉ ଗୋଟିଏ କଥା କହି ମୋ କଥା ଶେଷ କରିବି।
ହଁ।
ଫନିକି 2 ବର୍ଷ ପୁରିବ, କେନ୍ଦ୍ର ସରକାର କହିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ କ୍ଷତିଗ୍ରସ୍ତ ଲୋକଙ୍କୁ ପୁରୀ ଜିଲ୍ଲାରେ ଗୋଟାଏ ଚାଳ ଘର କି ଆଜବେଷ୍ଟ ଘର ରହିବନି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପୁରୀ ଜିଲ୍ଲାର ସମସ୍ତଙ୍କ ଘରକୁ ଛାତ କରିଦେବେ। ବିଜେପି ବନ୍ଧୁଙ୍କୁ ମୁଁ ପଚାରୁଛି, ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଫନି କ୍ଷତିଗ୍ରସ୍ତଙ୍କୁ ମିଳିଲା କି ଆଜି ପର୍ଯ୍ୟନ୍ତ? ନମ୍ବର 2, ବିଜେଡ଼ି ବନ୍ଧୁଙ୍କୁ ମୁଁ କହିବି ଯେ କ'ଣ ପାଇଁ ଫନି କ୍ଷତିଗ୍ରସ୍ତଙ୍କୁ ଆଜିକାଲି ଗୃହପାଳିତ ପଶୁଙ୍କର ଗୋଟିଏ ପଇସା ମିଳିଲାନି, ନଡ଼ିଆ ଗଛ ପଇସା ସମସ୍ତଙ୍କୁ ମିଳିପାରିଲାନି, ଘର ଭଙ୍ଗା ତ ଚାଲିଲା ପାଲା, ଘର ଭଙ୍ଗା ପଇସା ବି ଲୋକେ ପାଇଲେନି, ଯାହା ତ ପାଇଲେନି ପାଇଲେନି, ଯେଉଁମାନଙ୍କର ଆକାଉଣ୍ଟକୁ ଏମାନେ ବ୍ଲକ୍ କରିଦେଲେ, ଆକାଉଣ୍ଟ ସଚଳ ହେଇପାରିଲାନି, ଫଳରେ ଲୋକେ ତାଙ୍କର ଯେଉଁ ଡିପୋଜିଟ୍ କରିବା ୱିଡ୍ର କରିବାର ଯେଉଁ ପ୍ରକ୍ରିୟାରେ ଗରିବ ଲୋକମାନେ କ୍ଷତିଗ୍ରସ୍ତ ହେଲେ। ତେଣୁ ମୋର ଅନୁରୋଧ ହେଉଛି, କିଏ ନିର୍ବାଚନରେ ଜିତିବ କିଏ ହାରିବ ବଡ଼ କଥା ନୁହେଁ, ପ୍ରସଙ୍ଗ କେମିତି ସମାଧାନ ହେବ। ନିର୍ବାଚନ ଆସିଛି, ନିର୍ବାଚନ ଯିବ। ଆମେ ଯେଉଁ 4 ଜଣ ବନ୍ଧୁ ଅଛୁ, ଆମେ ଏ ମାଟିରେ ରହିବୁ। ଲୋକେ ରହିଲେ, ଚାଷୀ ରହିଲେ, ଗରିବ ଲୋକ ରହିଲେ, ଆମେ ତାଙ୍କ ପାଖକୁ ଯିବୁ ଭୋଟ ପାଇବା ପାଇଁ ରହିବୁ।
ଠିକ୍ ଅଛି ଅଶୋକ ବାବୁ,
ତେଣୁ ମୋର ଅନୁରୋଧ ରହିଲା ଯେ ନିର୍ବାଚନରେ ପ୍ରସଙ୍ଗ ସମସ୍ୟା ସମାଧାନ ହଉ।
ଆପଣ ଅନେକ ପ୍ରସଙ୍ଗ ଉଠେଇଲେ, ମନୋଜ ବାବୁ ମଧ୍ୟ ପ୍ରସଙ୍ଗ ଉଠାଉଥିଲେ ଏବଂ ସୁରତ ବାବୁ ମଧ୍ୟ ପ୍ରସଙ୍ଗ ଉଠାଇଥିଲେ। ଆମେ ଭୋଟ ଆଖଡ଼ାରେ ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ଆମେ ଜାଣିବା ପ୍ରକୃତରେ ଯେଉଁ ଭୋଟରମାନେ ଅଛନ୍ତି ଏଠି, ସେମାନେ ପ୍ରକୃତରେ କେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନେ କ'ଣ ଆଶା କରୁଛନ୍ତି ଏଥର ନିର୍ବାଚନରେ। ଯେଉଁ ଅତିଥିମାନେ ଅଛନ୍ତି ସେମାନେ ତାଙ୍କ କଥା ରଖିଲେ, କିନ୍ତୁ ପ୍ରକୃତ ସମସ୍ୟା କ'ଣ ରହିଛି, ଗ୍ରାଉଣ୍ଡ ଜିରୋର ଅବସ୍ଥା କ'ଣ ଅଛି, ଆମେ ବର୍ତ୍ତମାନ ଏ ଅଞ୍ଚଳର ଯେଉଁମାନେ ଭୋଟରମାନେ ଅଛନ୍ତି ସେମାନଙ୍କଠୁ ଜାଣିବାକୁ ଚେଷ୍ଟା କରିବା। ତ ମୁଁ ଅନୁରୋଧ କରିବି, ଯିଏ ପ୍ରଶ୍ନ କରିବାକୁ ଚାହିଁବେ ସେ ଦୟାକରି ହାତ ଉଠାଇବେ। କାହାର କିଛି ପ୍ରଶ୍ନ ଅଛି? କ'ଣ ପ୍ରଶ୍ନ ଅଛି ଆପଣଙ୍କର?
ଯାହା ଆଜି ଆୟୋଜିତ ହୋଇଛି ସେଭେନ୍ ନ୍ୟୁଜ୍ ତରଫରୁ ଭୋଟ ଆଖଡ଼ା, ମୁଁ ତାଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ବିଜେପିର ଯିଏ ପ୍ରତିନିଧି ଏଠି ଅଛନ୍ତି ତାଙ୍କୁ ମୁଁ ଫାଷ୍ଟ ପ୍ରଶ୍ନ କରିବାକୁ ଚାହୁଁଛି। ସେ ହେଉଛନ୍ତି ଆମର ସୁରତ ବିଶ୍ୱାଳ ମହୋଦୟଙ୍କୁ। ଡେଲାଙ୍ଗ ପିପିଲି ଏକ ବହୁତ ଜ୍ଞାନୀ ଶିକ୍ଷାବିତ୍, ବହୁତ ସାମାଜିକ ଲୋକ ମଧ୍ୟ ଏଠାରେ ରହିଛନ୍ତି। ଆମର ଗତ 2-3 ଦିନ ତଳେ ବିଧାନସଭାରେ ଏକ ଗଣ୍ଡଗୋଳ ଘଟିଥିଲା, ଆପଣମାନେ ଜାଣିଥିବେ, ଚପଲ ଫୋପାଡ଼ା ହେଇଥିଲା ବାଚସ୍ପତି ଉପରକୁ। ତାହେଲେ ଆମର ଡେଲାଙ୍ଗ ପିପିଲି କ'ଣ ଶିକ୍ଷା ଆପଣ ଦେବେ? 2, ଆପଣଙ୍କ ଟୋଲ୍ ଗେଟ୍ ଟଙ୍କା କଲେକ୍ସନ୍ କରାଯାଇଛି। ଆପଣମାନେ 4 ଜଣ ଯେଉଁ ବସିଛନ୍ତି MLA, CPI MLA ପ୍ରାର୍ଥୀ ଆମର ଅଶୋକ ପ୍ରଧାନ ଅଛନ୍ତି, ଆମର ଡେଲାଙ୍ଗ ବ୍ଲକର ସଭାପତି ମଧ୍ୟ ବସିଛନ୍ତି ବୈରାଗ ଜେନା। ମୁଁ ତାଙ୍କୁ ପଚାରିବି, ଏଇ ଯେଉଁ ଟଙ୍କାଟା କଲେକ୍ସନ୍ କରାଯାଇଥିଲା ସେଇଟା କେଉଁ ପ୍ରାର୍ଥୀ ବା କେଉଁ ଦଳୀୟ ଲୋକ ସେ ଟଙ୍କାଟାକୁ ବ୍ୟବହାର କରୁଥିଲେ? 3, ଆମର ସହଜପୁର ପଞ୍ଚାୟତରେ ଆଜ୍ଞା, ଯେଉଁଟା ଡେଲାଙ୍ଗ ପିପିଲିରେ ଆମର ଅଧିବାସୀମାନେ ବା ଜନସାଧାରଣ ବି ଜାଣନ୍ତି, ଗଣ୍ଡଗୋଳ ସୃଷ୍ଟି ହୁଏ, ତାହେଲେ ଆମେ ଶିକ୍ଷା କ'ଣ ସାର୍? ଶିକ୍ଷା ଆମକୁ କ'ଣ ମିଳେ? ତେଣୁ ମୁଁ ଦୁଇ ଦଳଙ୍କୁ ମଧ୍ୟ ପଚାରୁଛି ଆଜ୍ଞା। ଆଉ ଗୋଟେ ମୁଁ ପଚାରିବି, CPI MLA ଆମର ଅଶୋକ ପ୍ରଧାନ ମହୋଦୟ ଏଠି ଅଛନ୍ତି, ସେ ଯେଉଁ ସମୟରେ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଥିଲେ ସେ ସମୟରେ ଡେଲାଙ୍ଗର କ'ଣ ଉନ୍ନତି କରିଛନ୍ତି, କ'ଣ ଜନସାଧାରଣଙ୍କ କାର୍ଯ୍ୟରେ ଲାଗିଛନ୍ତି?
ଠିକ୍ ଅଛି। ଆଉ କାହାର ପ୍ରଶ୍ନ ଅଛି? ହଁ, କ'ଣ ପ୍ରଶ୍ନ ଅଛି?
ବଡ଼ ଭାଇ ଯେଉଁ କଥା କହିଲେ, ମହାତ୍ମା ଗାନ୍ଧୀଙ୍କ କଥା ଉଦାହରଣ ଦେଲେ, ଗାନ୍ଧୀ ଆସିଥିଲେ ବେରବୋଇ ଗ୍ରାମକୁ, ଗାନ୍ଧୀ ଗୋଟିଏ କଥା କହିଥିଲେ ଏବଂ ଜନ ସମାଜକୁ ଲେସନ୍ ଦେଉଥିଲେ ଯେ କୁଟିକି ଖାଅ ଆଉ କାଟିକି ପିନ୍ଧ। ଆଜିର ସରକାର ବିଜେପି ସରକାର ସେଣ୍ଟରରେ ରହିଛି ଆଉ ଓଡ଼ିଶାରେ ରହିଛନ୍ତି ନବୀନ ସରକାର। ଉଭୟ ସରକାରଙ୍କ ଭିତରେ ସବୁବେଳେ ମତ ପାର୍ଥକ୍ୟ। ଚାଉଳ ଆମେ ଦେଇଛୁ ଲୋକଙ୍କୁ ଆଉ କେନ୍ଦ୍ର ସରକାର କହୁଛି ମୁଁ 10 ଟଙ୍କା ଦେଉଛି, ଓଡ଼ିଶା ସରକାର କହୁଛନ୍ତି ଆମେ 2 ଟଙ୍କା ଦେଉଛୁ। ଆ ଦ୍ୱାରା ଏ ଯେଉଁ ସ୍ୱାଭିମାନ ଯୁବକ, ପ୍ରତ୍ୟେକ ଘରେ ଯୁବକ ଅଛନ୍ତି, ବାପା ମା' ମାନେ ଯିଏ ଚାଉଳ ଆଣିବାକୁ ଯାଇପାରୁନାହାନ୍ତି ରାସନ କାର୍ଡ଼ରେ, ଇଏ ପିଲାମାନଙ୍କୁ ପଠାଉଛନ୍ତି। ପିଲାମାନେ ସେଠି ଯାଇକି ବ୍ୟାଗ୍ ଧରିକି, ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ଉଚ୍ଚଶିକ୍ଷିତ ହେବା ପାଇଁ ଆଶା ରଖିଛନ୍ତି, ସେମାନେ ଯେତେବେଳେ ବ୍ୟାଗ୍ ଧରିକି ଯାଇକି ଠିଆ ହେଉଛନ୍ତି ଲାଇନ୍ରେ, ସେମାନଙ୍କର ସ୍ୱାଭିମାନ ବଢ଼ୁଛି ନା ସ୍ୱାଭିମାନ କମୁଛି? ସୁରତ ବିଶ୍ୱାଳ ଆର ଉତ୍ତର ଦେବେ।
ଠିକ୍, ଦୁଇଟି ପ୍ରଶ୍ନ ଥିଲା। ଗୋଟେ ଭାଇ ପ୍ରଶ୍ନ କଲେ ଯେ ପ୍ରକୃତରେ ଅଶୋକ ବାବୁ ଯେତେବେଳେ ଥିଲେ ଜିଲ୍ଲା ପରିଷଦର ସଭାପତି ଥିଲେ, ସେତେବେଳେ ସେ କ'ଣ ଏ ଅଞ୍ଚଳର ବିକାଶ କରିଥିଲେ ଏବଂ ଯେଉଁଭଳି ଭାବରେ ଟଙ୍କା କାରବାର ହେଉଛି ନିର୍ବାଚନରେ ତାକୁ ନେଇ ମଧ୍ୟ ପ୍ରଶ୍ନ କରିଥିଲେ। ଏବଂ ଭାଇଙ୍କର ପ୍ରଶ୍ନ ଥିଲା ଯେ ସ୍ୱାଭିମାନ ଯେତେବେଳେ ଆମେ କହୁଛେ, ଗାନ୍ଧୀଙ୍କ କଥା କହୁଛେ, ଗାନ୍ଧୀ ଆସିଥିଲେ, ତାଙ୍କୁ ଯେତେବେଳେ ମନେ ପକାଉଛେ, ତାଙ୍କର ଆଦର୍ଶ କଥା ଆମେ ଯେତେବେଳେ କହୁଛେ, ସେତେବେଳେ ଯେତେବେଳେ ଚାଉଳକୁ ନେଇ ଯେଉଁ ଟଣାଉଟରା ଚାଲିଛି ରାଜନୀତି, ତାକୁ ନେଇକି ମଧ୍ୟ ଉତ୍ତର ଚାହିଁଛନ୍ତି। ତ ପ୍ରଥମେ କିଏ ଉତ୍ତର ଦେବାକୁ ଚାହିଁବେ?
ବଡ଼ ଭାଇ ଯେଉଁ କଥା ପ୍ରଥମେ ପ୍ରଶ୍ନ କଲେ, ବିଧାନସଭା ଘଟଣାକୁ କୋର୍ଟ ଗଲେ, ବିଧାନସଭାରେ ଯାହା ଘଟିଲା, ଯେଉଁଥିପାଇଁ ଘଟିଲା, ସେ ସମ୍ପର୍କରେ ସ୍ପଷ୍ଟ ଗଣମାଧ୍ୟମରେ ସବୁଦିନ ଆଲୋଚନା ହେଇଛି, ଜନସାଧାରଣଙ୍କ ପାଖରେ ସେ ଉତ୍ତର ଅଛି। ଆଜିର ନିର୍ବାଚନରେ ତାର ସିଧାସଳଖ ପ୍ରସଙ୍ଗ ନାହିଁ। ପଇସା କିଏ ନେଉଥିଲା, କାହାର ଧରା ହେଲା, ସେ ତଦନ୍ତ ଯିଏ କରୁଛି ସେ ଜାଣିଥିବ, ସେ ଉତ୍ତର ଦେବ, ଯିଏ ପଇସା ଯାହାର ହେଇଥିବ। ଭାଇ ଯେଉଁ ପ୍ରଶ୍ନ ପଚାରିଲେ ଚାଉଳ କଥା, ଚାଉଳ କଥା ଆଲୋଚନା ହେଇନଥାନ୍ତା, ହେବା ଉଚିତ ନୁହେଁ। କିଏ ଦେଉଛି? ଜନମଙ୍ଗଳ ରାଷ୍ଟ୍ରରେ କେହି ବିନା ଖାଦ୍ୟରେ ଜୀବନହାନି ନ ଘଟୁ, ଏଇଟା ହେଉଛି ସରକାରଙ୍କର ଦାୟିତ୍ୱ। ତେଣୁ ସେ ଗରିବ ତାଲିକା କରୁ କରୁ ଯଦି ଧନୀ ଲୋକମାନଙ୍କ ନାଁ ସେଥିରେ ଆସିଯାଉଥିବ, ସେ ପୁଣି ଅଲଗା କଥା, ସେଟା ମନିଟରିଂ କାର୍ଯ୍ୟାନ୍ୱୟନ ରାଜ୍ୟ ସରକାରଙ୍କ ଦ୍ୱାରା କରାଯିବ। ଯେତେବେଳେ ବିଭିନ୍ନ ଯୋଜନା ରାଜ୍ୟର ଅଛି, କେନ୍ଦ୍ରର ଅଛି, ସେ ଯୋଜନାକୁ ଯେବେ ଯେବେ ହାଇଜାକ୍ କରିବା କଥା ଆସିଲା, ନାଁ ବଦଳି ଦିଆଗଲା, ଏଇଟା ମୋର ସେଇଟା ତାର, ଏଇସବୁ ହେଲା। ଯେଉଁଠି ବିବାଦର ପ୍ରସଙ୍ଗ ଆସିଲା, ଏଠି ସ୍ପଷ୍ଟୀକରଣ ଆସିଲା ନାଇଁ, ଏ ଯେଉଁ ଚାଉଳଟା ଦିଆହେଉଛି କେନ୍ଦ୍ରୀୟ ଯୋଜନାରେ 29 ଟଙ୍କା, ରାଜ୍ୟ ଦେଉଛି 2 ଟଙ୍କା, ଯିଏ ଉପଭୋକ୍ତା ଦେଉଛି 1 ଟଙ୍କା। ଏଇଟା ଗୋଟେ ସ୍ପଷ୍ଟୀକରଣର ଆବଶ୍ୟକତା ଥିଲା।
ଏଇଟା ଲୋକ ଜାଣିବା ଦରକାର ଥିଲା। ଏଇଟା କିଛି ବହୁତ ଅସମୀଚୀନ ହେଇଛି ବୋଲି ମୁଁ ଭାବୁନାହିଁ।
ତ ଆପଣ ଯେଉଁ ସମୟରେ ଦାୟିତ୍ୱରେ ଥିଲେ, ସେ ସମୟରେ ସିଧାସଳଖ ପ୍ରଶ୍ନ ଥିଲା, ଆପଣ କ'ଣ କରିଛନ୍ତି ଡେଲାଙ୍ଗର ବିକାଶ?
ଜିଲ୍ଲା ପରିଷଦ ଏକ ବ୍ୟବସ୍ଥା, ସରକାରୀ ବ୍ୟବସ୍ଥାରେ ତାଙ୍କର କ୍ଷମତା, ଆର୍ଥିକ କ୍ଷମତା କିଛି ନାହିଁ। ଜିଲ୍ଲା ପରିଷଦ ନୀତି ନିର୍ଦ୍ଧାରଣ କରିପାରନ୍ତିନି। ଆଉ ଯାହା କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଯେଉଁ ନୀତି ନିର୍ଦ୍ଧାରଣ କରନ୍ତି, ସେଇ ଅନୁସାରେ ଜିଲ୍ଲା ପରିଷଦ କାମ କରେ। ଆଉ ଜିଲ୍ଲା ପରିଷଦ ମୁଁ ଯେତେବେଳେ ଥିଲି, ସେତେବେଳେ ଯେଉଁ କମ୍ ଆର୍ଥିକ ଅନୁଦାନ ଆସୁଥିଲା, 5 ଲକ୍ଷ ଟଙ୍କା ବର୍ଷକୁ ଆସୁଥିଲା, 105ଟା ୱାର୍ଡ଼କୁ ଯେଉଁ 5 ଲକ୍ଷ ଟଙ୍କା ଆସୁଥିଲା। ଆଉ ସେ ସାନ ଭାଇ ମୋର ଯେଉଁ କଥା ରଖିଲା, ଆଜି ବି ବେରବୋଇ ମେଳଣ ପଡ଼ିଆରେ, ତାଙ୍କରି ଗାଁ ମେଳଣ ପଡ଼ିଆରେ ଗୋଟେ ଆପଣଙ୍କର ପାଇଖାନା ଆଉ ଗାଧୁଆ ଘର ଯେଉଁ ତିଆରି ହେଇଛି, ସେଇଟା ଅଶୋକ ପ୍ରଧାନଙ୍କ ଜିଲ୍ଲା ପରିଷଦ ଅନୁଦାନରେ ହେଇଛି। ଥରେ ସେ ଅନୁଷ୍ଠାନ ହେଇଯିବା ପରେ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ହେଉଛି ପରବର୍ତ୍ତୀ ଯେଉଁମାନେ ପ୍ରଶାସନ ଯିଏ ରହିଲା, ତାକୁ ରକ୍ଷଣାବେକ୍ଷଣ ସେ କରିବେ।
ବିଗତ ନିର୍ବାଚନ ଗୁଡ଼ିକରେ ଯେ ପ୍ରକୃତରେ ଇଏ ଲୋକଙ୍କୁ ପ୍ରଭାବିତ କରିଛି କି, ଲୋକ ଆଦ୍ୱାରା ପ୍ରଭାବିତ ହେଇଛନ୍ତି କି, ଭୋଟ ଦେଇଛନ୍ତି କି, ଆପଣ ଭାବୁଛନ୍ତି?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ଏଇ ଯେହେତୁ ଏଗୁଡ଼ିକ ଜ୍ୱଳନ୍ତ ସମସ୍ୟା, ଏଇ ସମସ୍ୟାକୁ ଲୋକେ ନିଶ୍ଚିତ ଭାବରେ ତାକୁ ସମର୍ଥନ କରୁଛନ୍ତି। ଆଉ ଲୋକ ନିଶ୍ଚିତ ଭାବରେ ଏ ସମସ୍ୟାକୁ ସମାଧାନ ଯିଏ କରିବ, ଯେଉଁମାନେ ସେ ଲଢ଼େଇରେ ରହିବେ, ଲୋକ ତାଙ୍କ ସାଙ୍ଗରେ ନିଶ୍ଚିତ ରହିବେ।
ହଁ, ଠିକ୍ ଅଛି। ଯେ ଆମେ ଲକ୍ଷ୍ୟ କରୁଛୁ, ଯିଏ ଆପଣଙ୍କ ଦଳର ପ୍ରାର୍ଥୀ ଅଛନ୍ତି, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀ, ସେ ଗୋଟେ କଥା କହୁଛନ୍ତି ବାରମ୍ବାର ଗଣମାଧ୍ୟମରେ ଯେ ବାପାଙ୍କ ଅଧୁରା ସ୍ୱପ୍ନକୁ ମୁଁ ପୂରଣ କରିବି। ସାତ ସାତ ଥର ବିଧାୟକ ଥିଲେ ପ୍ରଦୀପ ବାବୁ, ତ କ'ଣ ସ୍ୱପ୍ନ ରହିଯାଇଛି ଆପଣଙ୍କ ଜାଣିବାରେ? ବିଶେଷ କରି ଆପଣ ଯଦି ଡେଲାଙ୍ଗ କଥା କହିବେ, ତାହେଲେ କ'ଣ ସ୍ୱପ୍ନ ରହିଯାଇଛି ଯେ ଯେଉଁ ସ୍ୱପ୍ନକୁ ଏଇ ନିର୍ବାଚନ ଜିତିଲା ପରେ ସେ ପୂରଣ କରିବେ, ସେଇ ପ୍ରତିଶ୍ରୁତି ଦେଉଛନ୍ତି?
ନିଶ୍ଚିତ ଭାବେ ପ୍ରଦୀପ ମହାରଥୀଙ୍କର ବହୁତ କିଛି ଅଧୁରା କାମ ଯେଉଁ ଅଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତାଙ୍କର ଗୋଟେ ବଡ଼ କଥା ଥିଲା ବିଶ୍ୱନାଥ ପାହାଡ଼କୁ ରାସ୍ତା ଏବଂ ପାଣି। ତେଣୁ ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଘୋଷଣା କରିଦେଇଛନ୍ତି, ନିର୍ବାଚନ ପରେ ସେ ଟେଣ୍ଡର ହେବ। ଏବଂ ଡେଲାଙ୍ଗ ପିପିଲିର ବିକାଶ 85 ମସିହା ପରେ ପ୍ରଦୀପ ମହାରଥୀର ଡେଲାଙ୍ଗ ପିପିଲି ମାଟି ପାଇଁ, ଲୋକଙ୍କ ପାଇଁ ବହୁତ ସଂଗ୍ରାମ ବିଧାନସଭାଠୁ ଆରମ୍ଭ କରିକିରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସଦାବେଳେ ସେ ସଂଘର୍ଷ ଭିତରେ ଥିଲେ। ଆଜି ଧନ୍ୟବାଦ ଦେବି CPIMLର ପ୍ରାର୍ଥୀ ଅଶୋକ ବାବୁଙ୍କୁ। କ'ଣ ସିଏ କରିଥିଲେ ଜିଲ୍ଲା ପରିଷଦରେ ସେ କଥା ମୁଁ ଚାହୁଁନି, କିନ୍ତୁ ଡେଲାଙ୍ଗର ଗୋଟେ ପୁଅ ହିସାବରେ ସଦାବେଳେ କୃଷିଜୀବୀ ଚାଷୀଙ୍କ ପାଇଁ ଏବଂ ଡେଲାଙ୍ଗରେ ପାଣି ପାଇଁ ସଦାବେଳେ 50 ହଉ 60 ହଉ ତହସିଲ ଘେରାଉ କରନ୍ତି। ଏଠି ଅନ୍ୟ ଦଳର ଦେଖା ନଥାଏ। ତେଣୁ ଏଠି ଯଦି ବିରୋଧୀ ଦଳ ନାହିଁ, ଏଠି ଯଦି କଂଗ୍ରେସ ନାହିଁ, ଆମେ ତ ଜିତିକିରି ଅଛୁ, ଏତେ ଚିନ୍ତା କାହିଁ କରିବୁ?
ଠିକ୍ ଅଛି। ମୁଁ ଯେଉଁ କଥା ଆପଣ ଉଠେଇଲେ, ବିଶେଷ କରି ଏଇ ପିପିଲି ଡେଲାଙ୍ଗ ଅଞ୍ଚଳର 80 ଭାଗ ଚାଷୀ ଚାଷ ଉପରେ ନିର୍ଭର କରନ୍ତି। ତ ପ୍ରକୃତରେ ଯେଉଁମାନେ ଚାଷ ଉପରେ ନିର୍ଭର କରନ୍ତି, ସେମାନଙ୍କର ଯାହା ସମସ୍ୟା ଅଛି, ସେ ସମସ୍ୟା ପ୍ରକୃତରେ ସମାଧାନ ହେଉଛି ନା ସମାଧାନ ହେବାରେ କେଉଁଠି ସମସ୍ୟା ଦେଖାଦେଉଛି? ଯେଉଁମାନେ ଚାହୁଁଛନ୍ତି ଚାଷ ସମ୍ପର୍କିତ କିଛି ପ୍ରଶ୍ନ କରିବା ପାଇଁ, ଦୟାକରି ହାତ ଉଠାଇବେ।
ମୁଁ ବୈରାଗୀ ବାବୁଙ୍କୁ କୋଶ୍ଚିନ୍ କରିବାକୁ ଚାହୁଁଛି ଯେ ସେ କହିଲେ ଯେ ପାଣି ଆଉ ମାନେ ଆମର ଚାଷ ପାଇଁ ଯେହେତୁ ଏଠି PCCI ମାନେ ଆମ ଘେରାଉ କରୁଛନ୍ତି, ତାହେଲେ ତାଙ୍କ ସରକାର ସଦାବେଳେ 30 ବର୍ଷ ରହିବା ଫଳରେ କ'ଣ ସଫଳ ହୋଇଛନ୍ତି? ସେ ନିଜେ ନିଜର ଭୁଲଟାକୁ କହିଦେଲେ ଏଠି ଯେ ଏଠି ପାଣି ଠିକ୍ସେ ପହଞ୍ଚି ପାରୁନି। ଏଇ ନିର୍ବାଚନ ମଣ୍ଡଳୀ ମୁଁ କହୁଛି, ଯେତେବେଳେ ଦୁଇ ଥର କୃଷି ମନ୍ତ୍ରୀ ରହିଲେ ଆମର ପ୍ରଦୀପ ମହାରଥୀ, ସେ ଚାହିଁଥିଲେ ଗୋଟେ ଏଠି ବହୁତ ଇଲାକାରେ ପାଖାପାଖି ବହୁତ ଆଖୁ ଚାଷ ହେଉଛି, ଗୋଟେ ଆରାମସେ ସେ କରିପାରିଥାନ୍ତେ ଗୋଟେ ଆଖୁ କଳ, ଆଉ ଯୋଡ଼ିଏ ଜିନିଷ କରିପାରିଥାନ୍ତେ, ଯୋଡ଼ିଏ ବ୍ଲକରେ ଯୋଡ଼ିଏ କୋଲ୍ଡ ଷ୍ଟୋର ଆରାମସେ କରିପାରିଥାନ୍ତେ। ସେ କାହିଁ କରିପାରିଲେନି? ଗୋଟେ କୃଷି ମନ୍ତ୍ରୀ ସେ ଥିଲେ ନା, ତାଙ୍କ ପାଖରେ ବହୁତ କ୍ଷମତା ଥିଲା, ସେ କରିପାରିଥାନ୍ତେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆସିବି। ଆମେ ଭୋଟ ଆଖଡ଼ାରେ ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ଆମେ ଜାଣିବା ପ୍ରକୃତରେ ଯେଉଁ ଭୋଟରମାନେ ଅଛନ୍ତି ଏଠି, ସେମାନେ ପ୍ରକୃତରେ କେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନେ କ'ଣ ଆଶା କରୁଛନ୍ତି ଏଥର ନିର୍ବାଚନରେ। ଚାଷ ସମ୍ପର୍କିତ ଯେଉଁ ପ୍ରଶ୍ନ ଅଛି ତାର ଉତ୍ତର ନେବା। ବୈରାଗ ବାବୁ, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବା ଚାହିଁବି। ଆପଣ କହୁଛନ୍ତି ଯେ ପ୍ରଦୀପ ମହାରଥୀ ସଂଘର୍ଷ କରୁଥିଲେ ପିପିଲି ଡେଲାଙ୍ଗ ଅଞ୍ଚଳବାସୀଙ୍କ ପାଇଁ, ଉନ୍ନତି ଚାହୁଁଥିଲେ ଏବଂ ଆପଣ ବିକାଶକୁ ନେଇ ଯାଉଛନ୍ତି, ଲୋକଙ୍କ ପାଖକୁ ବିକାଶ ପ୍ରସଙ୍ଗ ନେଇ ଯାଉଛନ୍ତି। ଯଦି ସାତ ସାତ ଥର ବିଧାୟକ ଥିଲେ, ଲୋକଙ୍କ ପାଇଁ ସଂଘର୍ଷ କରୁଥିଲେ, ତାହେଲେ ଯେଉଁଟା ଚାଷୀ ପାଇଁ ଯେଉଁଟା ଅତି ନିମ୍ନ ସ୍ତରରେ ଯେଉଁଟା ଆବଶ୍ୟକ ଅଛି ଚାଷୀର ଅତ୍ୟନ୍ତ ନିହାତି ଆବଶ୍ୟକ, କୋଲ୍ଡ ଷ୍ଟୋରେଜର ଅଭାବ କାହିଁକି?
ଯେହେତୁ ଡେଲାଙ୍ଗ ପିପିଲିରେ ପ୍ରାୟ ସମସ୍ତ କେନାଲ ଏବଂ ଡ୍ରେନେଜ୍ କାମ ବହୁତ ସେ କରିଛନ୍ତି, ତେଣୁ ଯଦି ସେ ଏ ଅଞ୍ଚଳର କିଛି କାମ କରୁନଥିଲେ 7 ଥର ବିଧାୟକ କେମିତି ହେଲେ? ଜନସାଧାରଣ, ଚାଷୀ ଏବଂ ଯୁବକ ସାଥୀ ମାଆମାନେ ତାଙ୍କୁ ଭଲ ପାଆନ୍ତି ଏବଂ ତାଙ୍କ କାର୍ଯ୍ୟଶୈଳୀକି ଭଲ ପାଆନ୍ତି ବୋଲି ତାଙ୍କୁ 7 ଥର ଏଠି ବିଧାୟକ ଭାବେ ନିର୍ବାଚିତ କରିଥିଲେ।
ସୁରତ ବାବୁ,
ଲୋକଙ୍କର ସ୍ୱାଭାବିକ ଭାବରେ ଇଚ୍ଛା ଆଗ୍ରହ ଥିଲା ଆମ ଅଞ୍ଚଳରୁ ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ପ୍ରତିନିଧିତ୍ୱ କରୁଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ବିଭାଗର ମନ୍ତ୍ରୀ ଅଛନ୍ତି। ଯେଉଁ କଥା ଅଶୋକ ବାବୁ ବି ଉଠେଇଥିଲେ, ଯେଉଁ କଣ୍ଟି କାଜରେ ଯେଉଁ ପାଣି ଓଭରଫ୍ଲୋ କରିଯାଉଛି, ଏଇଠୁ କଣାସ ପର୍ଯ୍ୟନ୍ତ ପୁରା ୱାଟର ଲଗେଇକି ରହୁଛି, ଯାଇପାରୁନାହିଁ, ତାର କୌଣସି ଗୋଟେ ମାନେ ସମାଧାନ ଚିନ୍ତା ବି କରାଯାଇ ପାରିଥାନ୍ତା ନା। ଜଳ ନିଷ୍କାସନ ହେଇପାରୁଛି ନା ସେଠି ଜଳସେଚନ ହେଇପାରୁଛି। ଥରେ ଯଦି ବଡ଼ ଆଙ୍କୁଲାଠୁ ଧରିକିରି ବସନ୍ତପୁରଠୁ ଧରିକିରି କରମଳା ପର୍ଯ୍ୟନ୍ତ ଗଲା, ସେ ବର୍ଷ ଗଲା, ଆଉ କିଛି ହେଇପାରିବ ନାହିଁ। ଏଇ ଯେଉଁ କଥା ଯେଉଁ ବୈରାଗୀ ବାବୁ କହିଲେ ନୂଆ କୋଲ୍ଡ ଷ୍ଟୋର ରାଜ୍ୟ ସାରା ହେଇନାହିଁ, ଇଏ ସରକାରଙ୍କର ଗୋଟେ ସଫଳତା। କିନ୍ତୁ ଏଠି ତିନିଟା ଥିଲା, ପିପିଲି ଡେଲାଙ୍ଗରେ ଯେଉଁ ତିନିଟା ଥିଲା ସିଏ କାହିଁ ଅଚଳ ହେଇଗଲା?
ସିଏ ହେଉଛି ଗଭର୍ଣ୍ଣମେଣ୍ଟର ଗୋଟେ ଉତ୍ତରାଣୀ କୋଲ୍ଡ ଷ୍ଟୋର ଥିଲା, ଯେଉଁଟାକି ଫନିରେ ଡ୍ୟାମେଜ୍ ହେଇକିରି ଅଛି।
ଗଭର୍ଣ୍ଣମେଣ୍ଟର ଗୋଟିଏ, କିନ୍ତୁ ଆମେ ତ ଆଜିକାଲି ପ୍ରାଇଭେଟ PPP ମୋଡରେ କରୁଛେ ନା।
ଗୋଟେ,
ସରକାର ଯଦି ନିଜେ କରିପାରିବେନି, କାହା ଦ୍ୱାରା ତ କରନ୍ତେ, ତାକୁ ତ ବଞ୍ଚେଇବାକୁ ଚେଷ୍ଟା କରନ୍ତେ। ଆଳୁ ଚାଷୀ କ'ଣ କରିବ? ଆଳୁ ଚାଷ ବନ୍ଦ କଲେ ଡେଲାଙ୍ଗ ପିପିଲି ଲୋକ।
ଯୋଉ କୋଲ୍ଡ ଷ୍ଟୋରେଜଟି ହେଇଥିଲା ସେଟା କଂଗ୍ରେସ କରିଥିଲା ଏବଂ ସେ କୋଲ୍ଡ ଷ୍ଟୋରେଜକୁ ବନ୍ଦ କରିଦିଆଲେ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳର ଭାଗୁଆଳି ସରକାର ଏବଂ କୋଅପରେଟିଭ ଡିପାର୍ଟମେଣ୍ଟ ଓ ଏଗ୍ରିକଲଚର ଡିପାର୍ଟମେଣ୍ଟ, କୋଅପରେଟିଭ ଡିପାର୍ଟମେଣ୍ଟ ଭାରତୀୟ ଜନତା ପାର୍ଟି ହାତରେ ଥିଲା, ସେଟା ଯେତେବେଳେ ବନ୍ଦ ହେଲା କୋଅପରେଟିଭ ଡିପାର୍ଟମେଣ୍ଟ ଭାରତୀୟ ଜନତା ପାର୍ଟି ହାତରେ ଥିଲା। ଦ୍ୱିତୀୟ କଥା ହେଉଛି ଯୋଉଟା ଆପଣ କହିଲେ ବସନ୍ତପୁରଠୁ ଏଠି ଜୋରକାଣୀ ପର୍ଯ୍ୟନ୍ତ ଗୋରଡ଼ିଆ ବଜାରରେ ଆପଣ ଦେଖିବେ KFW ପ୍ରୋଜେକ୍ଟରେ ସେତେବେଳେ ଲିଫ୍ଟ ଇରିଗେସନ ପଏଣ୍ଟ ସବୁ ମେଗା ଲିଫ୍ଟ ଇରିଗେସନ ପଏଣ୍ଟ କଂଗ୍ରେସ ସରକାର ସମୟରେ 97 98ରେ ହେଇଥିଲା, ଏବେ ବି ଯାଆନ୍ତୁ ସେସବୁ ଅଛି। ଲୁଣା ପାଣି ନିଷ୍କାସନ ପାଇଁ ଆପଣ କ'ଣ କରିଛନ୍ତି? କଂଗ୍ରେସ ଯଦି ସର୍ଟ ପିରିୟଡ଼ରେ ମାତ୍ର ଥରେ ବିଧାୟକ ସମୟରେ 95ରୁ 2000 ଏତିକି କରିପାରିଲା, ତାହେଲେ ଆପଣ କ'ଣ କଲେ? ଦ୍ୱିତୀୟ କଥା ହେଉଛି ଆପଣ ଏବେ କ'ଣ କରିଛନ୍ତି? ଟୋକନ ବନ୍ଦ କରିଦେଲେ ପାଖାପାଖି 3 ଲକ୍ଷ ଚାଷୀଙ୍କର, ଧାନ ଆଉ କିଣୁନାହାନ୍ତି। କହିଲେ ଗତ ଥରକଠୁ ଆମେ 18% ଅଧିକା ଧାନ କିଣିଲୁ। ଛତିଶଗଡ଼ ସରକାର 92 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିପାରିଲା, ହ୍ୱେରାଜ ଓଡ଼ିଶା ସରକାର ଏଠି କିଣୁଛି ମାତ୍ର 61 ଲକ୍ଷ ମେଟ୍ରିକ୍ ଟନ୍। ଏବଂ ଛତିଶଗଡ଼ ସରକାର ସେଠି ଦେଉଛି ଯେତେବେଳେ ଧାନ କୁଇଣ୍ଟାଲ ପିଛା 2600 ଟଙ୍କା, ଏଠି ଯେଉଁ 1862 ଟଙ୍କା, ତା ଦେହରେ କାଟଣି ଛାଟଣି କରିକି ନେଉଛନ୍ତି କି ନାହିଁ? ଦ୍ୱିତୀୟ କଥା ହେଉଛି ଯେଉଁଟା କହୁଛନ୍ତି ବିଜେଡ଼ି ବନ୍ଧୁ, ସତ କଥା, ବିକାଶ ବହୁତ ହେଇଛି। କିଏ କହିଲା ବିକାଶ ହେଇନି?
ଅଶୋକ ବାବୁ, କ'ଣ ଆପଣ ରଖିବେ ମତ? ଟିକେ ସଂକ୍ଷେପରେ ରଖିବେ।
ଯେଉଁ ସମୟରେ କଂଗ୍ରେସର ତତ୍କାଳୀନ ବିଧାୟକ ଥିଲେ ଯୁଧିଷ୍ଠିର ସାମନ୍ତରାୟ, ତାଙ୍କ ଘରଟା ହେଉଛି କଣ୍ଟି ମାଧିପୁର କାଜରେ ପଞ୍ଚାୟତରେ, ତାଙ୍କ ଗାଁରେ ସେ କାଜ ଅଛି। 5 ବର୍ଷ ସେ କ୍ଷମତାରେ ରହିଲେ। ସେତେବେଳେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲେ। କ'ଣ ପାଇଁ କଣ୍ଟି ମାଧିପୁର କାଜ ବନ୍ଦ ହେବା ପାଇଁ, କ'ଣ ପାଇଁ ଦୟା ନଦୀର ଶଯ୍ୟା ଖନନ ହେବା ପାଇଁ, କ'ଣ ପାଇଁ ଦୟା ନଦୀର ବନ୍ଧ ଉଚ୍ଚା କରି ବନ୍ୟା ନିୟନ୍ତ୍ରଣ କରିବା ପାଇଁ କାହିଁକି ସେତେବେଳେ କଂଗ୍ରେସର ବିଧାୟକ ପଦକ୍ଷେପ ଗ୍ରହଣ କଲେନି? 32 ବର୍ଷ କାଳ ମହାରଥୀ ବାବୁ ତ କଲେନି, ତାଙ୍କୁ କରିବା ପାଇଁ କିଏ ମନା କରିଥିଲା? ତେଣୁ ସେଇଟା ହେଉଛି କୃଷକଙ୍କର ମୂଳ ପ୍ରଶ୍ନ, ଯେଉଁଟା ସୁରତ ବାବୁ କହିଲେ ୟା ପୁରୀ ଜିଲ୍ଲା ଆପଣଙ୍କର କେବଳ କ'ଣ ପିପିଲି ଡେଲାଙ୍ଗ କଣାସ ନୁହେଁ, ପିପିଲି ବ୍ଲକ, ଡେଲାଙ୍ଗ ବ୍ଲକ, କଣାସ ବ୍ଲକ, ଆପଣଙ୍କର ସାକ୍ଷୀଗୋପାଳର ସୁକଳ ମଧୁବନ ପଞ୍ଚାୟତଠୁ ଆରମ୍ଭ କରି ପୁରୀ ଜିଲ୍ଲାର ମେଜର ପର୍ସନ ପ୍ରତି 2-3 ବର୍ଷରେ ଆପଣଙ୍କର କଣ୍ଟି ମାଧିପୁର ବନ୍ୟାଞ୍ଚଳରେ କ୍ଷତିଗ୍ରସ୍ତ ହୁଅନ୍ତି। ତେଣୁ ଆମେ ଅନୁରୋଧ କରିବୁ, କେନ୍ଦ୍ରରେ ଯେଉଁ ସରକାର ଅଛି ସୁରତ ବାବୁଙ୍କ ସରକାର, ରାଜ୍ୟରେ ଯେଉଁ ବୈରାଗ ବାବୁଙ୍କ ସରକାର ଅଛି, ସେମାନେ ପ୍ରତିଶ୍ରୁତି ଦେବେ କି ଏଇ ନିର୍ବାଚନ 3 ବର୍ଷ ଭିତରେ କଣ୍ଟି ମାଧିପୁର କାଜ ବନ୍ଦ କରି କେନ୍ଦ୍ର ରାଜ୍ୟ ମିଶିକିରି ପୁରୀ ଜିଲ୍ଲାରୁ ବନ୍ୟା ନିୟନ୍ତ୍ରଣ କରିବା ପାଇଁ ବ୍ୟବସ୍ଥା କରିବେ?
ହଁ କି ନାଇଁ ଖାଲି ଉତ୍ତର ଚାହିଁ। ବୈରାଗ ବାବୁ, ଆପଣ ହଁ କି ନାଇଁରେ ଉତ୍ତର ଦେବେ, ତ ସୁରତ ଉତ୍ତର ଦେବେ।
ନାଇଁ, ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କ ପାଖରେ ଆମେ ଦାବି ପ୍ରସ୍ତାବ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖେ। ଯାହା ବନ୍ଧୁ ଅଶୋକ ବାବୁ କହିଲେ CPIML ପ୍ରାର୍ଥୀ, ଆମେ ନିଶ୍ଚିତ ଭାବେ
ଦୀର୍ଘ ବର୍ଷ ଧରି ଯେଉଁ ସମସ୍ୟାର ସମାଧାନ ହେଇନାହିଁ, ଏଇ 3 ବର୍ଷ ଭିତରେ ସମସ୍ୟାର ସମାଧାନ ହେଇଯିବ।
ନାଇଁ, ସବୁ ସମ୍ଭବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ସେ ଯେତେବେଳେ ଯେଉଁଟା ତାଙ୍କ ନଜରକୁ ଆସେ ତାଙ୍କୁ ସମ୍ପୂର୍ଣ୍ଣ ସେ କାମ
ସଂକ୍ଷେପରେ ଉତ୍ତର।
ଯେଉଁ କଥା ଅଶୋକ ବାବୁ କହିଲେ କେନ୍ଦ୍ର ପ୍ରତିଶ୍ରୁତି ଦେଉ, ସେ ରାଜନୀତି ମାନେ ଯେଉଁ ନିର୍ବାଚନ ସମୟ ବୋଲି କେନ୍ଦ୍ର ନାଁ ନେଉଛନ୍ତି, କେନ୍ଦ୍ର ପଇସା ଦେବାରେ କେବେ ଅବହେଳା କରିନି। ଯୋଜନା କାର୍ଯ୍ୟାନ୍ୱୟନ ହେବା ଦରକାର। ୟା ପୂର୍ବରୁ ଅଶୋକ ଭାଇ କହିଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା, ଫନି କଥା, ଟଙ୍କା ସଫିସିଏଣ୍ଟ ଦିଆହେଇଛି ପୁରୀ ଜିଲ୍ଲାକୁ, କିନ୍ତୁ ଧନୀ ଲୋକ ପାଇଲେ, ଗରିବ ଲୋକ ପାଇନାହାନ୍ତି। ଏ ସମ୍ପର୍କରେ ଆନ୍ଦୋଳନ ଅବ୍ୟାହତ ଅଛି।
ଠିକ ଅଛି, ଟିକେ ମନୋଜ ବାବୁ ଟିକେ ଆସ, ଟିକେ
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କ'ଣ ଦିଆଯାଏ?
ହଁ,
ଗୋଟିଏ ଯେଉଁ ମହିଳାର ଟୋଟାଲ ପ୍ରଧାନମନ୍ତ୍ରୀ ଆବାସ କ'ଣ ତାର 20ଟା ମୁଣ୍ଡ ଉପରେ ନାହିଁ, 25 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଛନ୍ତି ବୋଲି ଆଡଭର୍ଟାଇଜମେଣ୍ଟ ଖବରକାଗଜର ପୃଷ୍ଠା ମଣ୍ଡନ କଲା, ଉପରେ ରହିଲେ ନରେନ୍ଦ୍ର ମୋଦିଙ୍କ ଫଟୋ। ୱେଷ୍ଟବେଙ୍ଗଲ ଏଟା ସମସ୍ତେ ଦେଖିଛନ୍ତି। ଇଏ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବାସ୍ତବ ରୂପ।
ତଳେ ଥିବା ଲୋକ, ଗରିବ ଲୋକ କଥା ଚିନ୍ତା କଲା, ଘରେ ବିଜୁଳି ଲାଗିବ, ଘରକୁ ପିଇବା ପାଣି ମିଳିବ, ଘରେ ପାଇଖାନା ହେବ, ମାଗଣା ଗ୍ୟାସ୍ ଲାଗିବ। କୋଉ ପ୍ରଧାନମନ୍ତ୍ରୀ ପୂର୍ବରୁ ଏଭଳି ଚିନ୍ତା କରିନଥିଲେ।
ଆଗରୁ ପିଇବା ପାଣି ନଥିଲା, ଆଗରୁ ଗାଁ ଗହଳିରେ ଟ୍ୟୁବୱେଲ ନଥିଲା, ଆଗରୁ ଗ୍ୟାସ୍ ରେଟ୍ 950 ଥିଲା, ଆଗରୁ ପେଟ୍ରୋଲ ରେଟ୍ 90 ଟଙ୍କା ଥିଲା, ଖାଇବା ତେଲ 100 ଟଙ୍କା 150 ଟଙ୍କା ଥିଲା, ହରଡ଼ ଡାଲି 120 ଥିଲା, ଚିନି 45 ଥିଲା, ରିଫାଇନ୍ 170 ଥିଲା।
60-70 ବର୍ଷ ଶାସନ କରିଥିବା କଂଗ୍ରେସ କରିନଥିଲା। ଟ୍ୟୁବୱେଲ କଥା କହନ୍ତୁନି, ଘରେ ଘରେ ପାନୀୟ ଜଳ।
କୁହନ୍ତୁ କେବେ ଏତିକି ଦରଦାମ ଯଦି ଥିଲା ତାହେଲେ
ଠିକ ଅଛି, ଠିକ ଅଛି, ଠିକ ଅଛି,
କେବଳ ମନେ ପକେଇଦେଲି 70 ବର୍ଷର ଶାସନ କଥା, ଆଉ କିଛି କହିନି।
ନରେନ୍ଦ୍ର ମୋଦି ଯାହା କରିଛନ୍ତି ସବୁ। ମୁଁ କହିଲି ଯାହା କରିଛି କଂଗ୍ରେସ କରିଛି, ଯାହା ବିକ୍ରି କରୁଛନ୍ତି ନରେନ୍ଦ୍ର ମୋଦି ବିକ୍ରି କରୁଛନ୍ତି।
ଠିକ ଅଛି। ମୁଁ ଟିକେ ମନୋଜ ବାବୁ ଟିକେ ଅଟକଉଛି। ତ କଥା ହେଉଛି, ଯେତେବେଳେ ପୁଣି ଥରେ ନିର୍ବାଚନ ହେଉଛି ନିର୍ବାଚନ ମଣ୍ଡଳୀରେ, ଏ ନିର୍ବାଚନ ମଣ୍ଡଳୀ ଯଦି ଆମେ ଦେଖିବା ତାହେଲେ ମୋଟ ଭୋଟରଙ୍କ ସଂଖ୍ୟା 2,29,000 ଅଛି। ସେ ଭିତରୁ ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 1,10,000। ତ ପ୍ରାୟତଃ ଆମେ ଦେଖୁଛୁ ଏଇ ଗତ କିଛି ବର୍ଷ ନିର୍ବାଚନରେ ମହିଳାମାନେ ଅଧିକାଂଶ ଆସୁଛନ୍ତି, ସେମାନଙ୍କର ମତ ସାବ୍ୟସ୍ତ କରୁଛନ୍ତି। ତେଣୁ ମହିଳାମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ପ୍ରାର୍ଥୀଙ୍କୁ ଜିତାଇବାରେ। ତ ଆମ ସହିତ ଯେଉଁ ମହିଳାମାନେ ଅଛନ୍ତି, ଜାଣିବା ପ୍ରକୃତରେ ସେମାନେ କ'ଣ ଚାହୁଁଛନ୍ତି, ମହିଳା ହିସାବରେ ସେମାନେ କ'ଣ ଦେଖୁଛନ୍ତି ଯେ ଏଇ ପିପିଲି ଡେଲାଙ୍ଗ ଅଞ୍ଚଳରେ ସେମାନଙ୍କର ସମସ୍ୟା ଅଛି ନା ସେମାନଙ୍କର ବିକାଶ ଠିକଠାକ ଅଛି, ଯେଉଁ ସରକାର ଅଛି ବିକାଶ କରୁଛି ନା ସେମାନେ ପରିବର୍ତ୍ତନ। ଆପଣ କ'ଣ ମତ ରଖିବାକୁ ଚାହିଁବେ ମହିଳା ହିସାବରେ ଯେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କ'ଣ ସମସ୍ୟା ଆପଣ ଦେଖୁଛନ୍ତି?
ସମସ୍ୟା ତ ବହୁତ ଅଛି। ଫନିର ପଇସା ଏପର୍ଯ୍ୟନ୍ତ ପାଇନାହାନ୍ତି, ବିକଳ ହେଉଛନ୍ତି। ଘରର ଅବସ୍ଥା ଯେଉଁ ଶୋଚନୀୟ ହେଇଛି, ଦେଖିବାକୁ ଗଲେ ଦୁଃଖ ଲାଗୁଛି, କାନ୍ଦ ବି ଲାଗୁଛି। ଏପର୍ଯ୍ୟନ୍ତ ଫନି ପଇସା ତାଙ୍କ ପାଖରେ ପହଞ୍ଚି ପାରିନି। ଆଉ ମହିଳାଙ୍କ ସମସ୍ୟା ତ ପିପିଲିରେ କ'ଣ କହିବି, ଜଗତ ତ ଜାଣିଛି ମହିଳାଙ୍କ ସମସ୍ୟା, ଆଉ ଅଧିକା କହିବାର ଆବଶ୍ୟକତା ନାହିଁ।
ଆଚ୍ଛା, ଠିକ ଅଛି। ହଁ, ଆପଣ କ'ଣ କହିବାକୁ ଚାହିଁବେ?
ନାଇଁ, ମହିଳାଙ୍କ ସମସ୍ୟା ତ ସମସ୍ୟା ଭିତରେ ରହିଛି।
ହଁ,
ସେମାନଙ୍କ ପାଖରେ ବର୍ତ୍ତମାନ ମାନେ ରାସ୍ତା ନାହିଁ, ପାଣି ନାହିଁ, ତାଙ୍କର ଉଜ୍ଜଲା ଗ୍ୟାସ୍ ନାହିଁ, ତାଙ୍କ ପାଖରେ ପ୍ରଧାନମନ୍ତ୍ରୀ ଘର ପହଞ୍ଚି ନାହିଁ, ତାଙ୍କ ପାଖରେ ଯେଉଁ ମାନେ ଜନଧନର ଯେଉଁ ଜିରୋ ଆକାଉଣ୍ଟ, ତାଙ୍କ ପାଖରେ ପଇସା ପହଞ୍ଚିନି। ମାନେ ଏସବୁ ଜିନିଷ ବ୍ଲକ ତର ମାନେ ଅଟକାଇ ଦେଇକି ରଖିଦେଇଛନ୍ତି। ମାନେ ତାଙ୍କ ପାଖରେ ଏମିତି ଅବସ୍ଥାରେ ସେମାନେ ରହିଛନ୍ତି ଯେ ତାଙ୍କ ପାଖରେ କୌଣସି ପଇସା ପହଞ୍ଚିନି। ପ୍ରଧାନମନ୍ତ୍ରୀ ଲକ୍ଷ ମାନେ କୋଟି କୋଟି ଟଙ୍କା ଯେତେବେଳେ ପଠାଉଛନ୍ତି, କିନ୍ତୁ ଏଠି ଗରିବ ଜନତା ଏତେ ଅଭାବ ଦୟନୀୟ ଅବସ୍ଥାରେ ରହିଛନ୍ତି, ତାର ବିଶ୍ୱାସର ମାନେ।
ହୁଁ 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 ଠିକ ଅଛି। ବରେକ ବାବୁ, ଆପଣଙ୍କଠୁ ଉତ୍ତର ଚାହିଁବି, ମହିଳାମାନଙ୍କର ସମସ୍ୟା ସମ୍ପର୍କରେ ଉତ୍ତର ଚାହିଁବି ଆପଣଙ୍କଠୁ।
ମହିଳା ଓଡ଼ିଶା ସାରା ପ୍ରତ୍ୟେକ ମହିଳାମାନେ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି। 70 ଲକ୍ଷ ମହିଳା, ମହିଳା ମିଶନ ଶକ୍ତି ଭାରତବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ପ୍ରଥମେ କରିଥିଲେ, ତାକୁ ହିଁ ଭାରତବର୍ଷ ସାରା ଅନ୍ୟ ମୁଖ୍ୟମନ୍ତ୍ରୀ ଫଲୋ କରୁଛନ୍ତି। ଏବଂ ଆଜି ଯଦି 5 ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଇଛନ୍ତି, ମହିଳାଙ୍କ ପାଇଁ, ମାଆମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ପୁଣି ବି 6 ଥର ମୁଖ୍ୟମନ୍ତ୍ରୀ ହେବେ। ଏଇ ମହିଳାମାନଙ୍କ ଭୋଟରେ ରୁଦ୍ର ପ୍ରତାପ ମହାରଥୀ 32,000 ଭୋଟରେ ବିଜୟ ଲାଭ କରିବ।
32,000 ଭୋଟରେ ବିଜୟ ଲାଭ କରି ଦୃଢ଼ ଆଶାବାଦୀ ଅଛନ୍ତି ବିଜୁ ଜନତା ଦଳ ଯେ ପ୍ରତିନିଧି ଅଛନ୍ତି। ଯେ ଆଉ କ'ଣ ପ୍ରଶ୍ନ ଅଛି କାହାର?
ମୋର ପ୍ରଶ୍ନ ତ ବହୁତ ଅଛି। ଡେଲାଙ୍ଗରେ ଡିମ୍ ଡିମ୍ ପିଟୁଛନ୍ତି ବିକାଶକୁ ନେଇକରି। ଏପର୍ଯ୍ୟନ୍ତ ବିଜେଡ଼ି ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, କ'ଣ କରୁଛନ୍ତି ଡେଲାଙ୍ଗ ପାଇଁ? ଆଜିକି ମୁନିନ୍ଦାରେ ତିନିଥର ନିର୍ବାଚନ ଭିତରେ, ସେ ପଞ୍ଚାୟତ ଭିତରେ ତିନିଥର ଶିଳାନ୍ୟାସ ହେଲାଣି, ଡାକପଡ଼ା ବ୍ରିଜ୍ ଏବଂ ମୁନିନ୍ଦା ବ୍ରିଜ୍। ଆପଣ କରିପାରିଛନ୍ତି କି ସେ ବ୍ରିଜ୍ କି? ତିନି ତିନି ଥର ତାକୁ ଯେତେବେଳେ ଇଲେକ୍ସନ ଆସୁଛି ସେ ସମୟରେ ବ୍ରିଜ୍ ଶିଳାନ୍ୟାସ ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିନାହିଁ।
ଏବେ ତ ବାବୁଲି ବାବୁ କାମ ଚାଲିଛି, ଦିଟା ଯାକି କାମ ଚାଲିଛି, ପିଲର ଉଠିଗଲାଣି।
ଚାଲିଛି ସେ କେବଳ ସେ ଇଲେକ୍ସନ ବେଳେ ଆଜ୍ଞା ଆରମ୍ଭ ହେଉଛି, ଇଲେକ୍ସନ ପରେ ହୁଏତ ସେସବୁ ହେଇପାରୁନାହିଁ।
ଯେ କେତେ ବର୍ଷ ଲାଗିବ ବରେକ ବାବୁ? ତିନି ତିନି ଥର ଶିଳାନ୍ୟାସ ହେଲାଣି କହୁଛନ୍ତି, ଯେ କେତେ ବର୍ଷ କାମ କେତେ ଦିନ ଚାଲିବ
ନିହାତି 24 ବର୍ଷକୁ କାମ ସରିଥିବ, ପୁଣି ଆମ ବିଜେଡ଼ି ଜିତିବ।
ପୁଣି ବିଜେଡି ଜିତିବ?
ଆମ ଡେଲାଙ୍ଗ ପିପିଲିର ଦୁଇଟି ମୁଖ୍ୟ ଜିନିଷ, ଡେଲାଙ୍ଗରେ ହେଲା ଗାନ୍ଧୀପୀଠ, ପିପିଲିରେ ହେଲା ଚାନ୍ଦୁଆ।
35 ବର୍ଷ ଶାସନ ଭିତରେ ପିପିଲି ଚାନ୍ଦୁଆ କେତେ ଡେଭଲପ୍ ହେଇଛି ଆଉ ଆମ ଗାନ୍ଧୀପୀଠ କେତେ ଡେଭଲପ୍ ହେଇଛି, ସାରା ଭାରତ ବର୍ଷରେ ଏହା ପରିଚିତ। କିନ୍ତୁ କ'ଣ ଡେଭଲପ୍ ହେଇଛି ଆପଣ କହିବେ କି?
କ'ଣ ହେଇଛି, ଉନ୍ନତି ହେଇଛି? ବରିହା ବାବୁ, ଆପଣଙ୍କ ପ୍ରତି ପ୍ରଶ୍ନ ରହୁଛି, କାରଣ ଯେହେତୁ ଆପଣ କ୍ଷମତାରେ ରହିଛନ୍ତି।
ଗାନ୍ଧୀ ପୀଠରେ ଗାନ୍ଧୀ ପୀଠ ପାଇଁ 65 ଲକ୍ଷ ଟଙ୍କା ଟେଣ୍ଡର ସରିଛି। ତେଣୁ ସିଏ ଜାଗା ତହସିଲଦାର ଦେଇପାରି ନଥିଲେ। ଏବେ ତହସିଲଦାର ଜାଗା ସିଲେକ୍ସନ କରି ସାଇଟ୍ ସିଲେକ୍ସନ କରିଛନ୍ତି।
ପିପିଲି ଚାନ୍ଦୁଆର ଉନ୍ନତି ପାଇଁ
ପିପିଲିରେ ତ ଚାନ୍ଦୁଆ ଶିଳ୍ପ ପାଇଁ ଆପଣ ଭୁବନେଶ୍ୱର ଗଲାବେଳେ ବାଁ ପଟେ ଦେଖିବେ, ଆଉ ଘାସ ଚଢ଼ି ନାହିଁ, ଘାସ ଚଢ଼ି ନାହିଁ। ରେଣୁକା ଚୌଧୁରୀ ଯୋଉ ଟଙ୍କା କେନ୍ଦ୍ରମନ୍ତ୍ରୀ ଦେଇଥିଲେ, ସେ ଟଙ୍କା ସେଠି ସରିଛି, କାମ ଚାଲିଛି। ପିପିଲି ସାରା ଚାନ୍ଦୁଆ ଦୋକାନ।
କ'ଣ ପ୍ରଶ୍ନ ଅଛି ଆପଣଙ୍କର?
ଫନି ଆମର ଗଲା, ଫନି ହେବାର ବର୍ଷେ ହେଇଗଲା, କିନ୍ତୁ ଦେଖିଲା ବେଳକୁ 2 ବର୍ଷ ବିତିଗଲାଣି, ସବୁ କୋଠା ଘର ବାଲା ପଇସା ପାଇଯାଇଛନ୍ତି। ମୁଁ ପର୍ଟିକୁଲାର ଆପଣ ଯଦି ଇନକ୍ୱାରିକି ଯିବେ, ସେଥିରୁ 75 ଭାଗ ଭଙ୍ଗା ଘରେ ପଡ଼ିକିରି ଅଛନ୍ତି। ସେମାନେ ଠିକ୍ 10,000 ପାଇଲେ ବୋଲି ତାଙ୍କୁ କୁହାହେଉଛି 15,000 ଦେଲେ ତୋର 95,000 ପାଇବୁ।
ହଁ,
ଯଦି 95,000 ପାଇବୁ ଯଦି, ତାହେଲେ ଆମକୁ ପକେଟକୁ 15,000 ଦେ। ସିଏ ଆଣିବ କେଉଁଠୁ, ଦବ କେଉଁଠୁ, ଆଉ ସେ କେବେ ପାଇବ?
ଠିକ୍ ଅଛି, ଠିକ୍। ଏଇ ବାବଦରେ ଟିକେ ପ୍ରକୃତରେ ବରେକ ବାବୁ, ଏଇଟା ଗୋଟେ ସାଂଘାତିକ ପ୍ରଶ୍ନ ଯେ ଜଣେ ଯେତେବେଳେ ସମସ୍ୟାରେ ଅଛି ସେତେବେଳେ
ମୋଟେ ସାଂଘାତିକ ନୁହଁ ଇଏ। ସବୁଠୁ ପୁରୀ ଜିଲ୍ଲାରେ ବହୁତ ଘର ଭଙ୍ଗା ମାନେ ଦିଆଯାଇଛି ଫନି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଲେ ଗୋଟେ ଦୁର୍ନୀତିଗ୍ରସ୍ତ ତହସିଲଦାର ସାଧାରଣ ଲୋକଙ୍କଠୁ ଶୋଷଣ କରୁଛନ୍ତି, ଏଠେଇ ନୁହଁ ତାଙ୍କୁ ମାଲକାନଗିରି ବଦଳି କରାଯାଇଛି। ଏବଂ ଦ୍ୱିତୀୟ କଥା ହେଲା, ଏଠେଇ ବିରୋଧୀ ଦଳ ମୋଟେ ନାହାନ୍ତି, କଂଗ୍ରେସ ନାହିଁ କି ବିଜେପି ନାହିଁ। ସେଇ ବନ୍ଧୁ ଅଶୋକ ବାବୁ ଥରେ ଦିଥର ଖୁଡ଼ଖୁଡ଼ କରିଛି ତହସିଲଦାର ପାଖରେ।
ବରେକ ବାବୁ, ସେ ମାଲକାନଗିରି ଯିଏ ଗଲେ, ହଁ,
ଏବଂ ଶୁଣନ୍ତୁ, ମେ 5 ତାରିଖ ଦିନ ଯେଉଁମାନେ 10,000 ଲେଖା ପାଇଛନ୍ତି, ନିର୍ବାଚନ ପରେ ମେ 5 ତାରିଖଠୁ ଫନି ପଇସା ଯେଉଁମାନେ 10,000 ଲେଖା ପାଇଛନ୍ତି ଆଉ 85,000 ଲେଖା ପାଇବେ।
ନିର୍ବାଚନ ପରେ ପାଇବେ ଯେ ଅଭିଯୋଗ ଠିକ୍ ଅଛି। ମୁଁ ଟିକେ ଆସିବ ଯେ ଆମେ ବର୍ତ୍ତମାନ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ପହଞ୍ଚିଲୁଣି, ତେଣୁ ଆଉ ଯାହାର ପ୍ରଶ୍ନ ଅଛି, ଯେଉଁମାନେ ପ୍ରଶ୍ନ କରିବାକୁ ଚାହୁଁଛନ୍ତି ଦୟାକରି ହାତ ଟେକି, ମୁଁ ସମସ୍ତଙ୍କ ପ୍ରଶ୍ନ ନେବି, ତାପରେ ଆସିବି ଅତିଥିମାନଙ୍କ ପାଖକୁ। ଆପଣଙ୍କ ପ୍ରଶ୍ନ ଅଛି, ଅତି ସଂକ୍ଷେପରେ ପ୍ରଶ୍ନ ରଖିବେ, ଗୋଟିଏ ପ୍ରଶ୍ନ ରଖିବେ।
ମୁଁ ବିଜେଡ଼ି ଆଉ ଆପଣଙ୍କର ଯେଉଁ କେନ୍ଦ୍ର ସରକାରଙ୍କର ବିଜୁ ଜନତା ଦଳର ତାଙ୍କ ବିଜେପି ବାଲାଙ୍କୁ ପ୍ରଶ୍ନ କରିବାକୁ ଚାହେଁ।
ବିଜେପି
ଯେଉଁ ଏଠି ଆମର ଦୁଇଟା ବ୍ଲକର ନେତୃବୃନ୍ଦମାନେ ସମସ୍ତେ ବସିଛନ୍ତି ଆଉ ଆମର ଭୋଟର ବନ୍ଧୁମାନେ ବସିଛନ୍ତି।
ଭୋଟର
ଯେଉଁ ଏଠି ବିକାଶ କଥା କହୁଛନ୍ତି, ସେ ବିକାଶର କ'ଣ କରିଛନ୍ତି? ଆଉ ଗୋଟିଏ କଥା, ମୋର ଆଉ ଗୋଟିଏ ପ୍ରଶ୍ନ ହେଉଛି, ଆମର ଯେଉଁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଏଠି ଆର୍ଥିକ ସ୍ଥିତି ପାଇଁ ଯେଉଁ ବ୍ୟାଙ୍କରେ ଯେଉଁ ଟଙ୍କା ଦେବା ପାଇଁ ଗରିବ ଲୋକମାନେ ନେବେ ଆଉ ଗୁପଚୁପ ବାଲାଠୁ ଧରିକି ଯେଉଁ ତାଙ୍କର ଆର୍ଥିକ ଅବସ୍ଥା ଏଇ ଯେଉଁ କୋଭିଡ଼ରେ ମାନେ ଖରାପ ହେଇଛି, ତାର ପରିବର୍ତ୍ତନ ଯେଉଁ ବ୍ୟାଙ୍କକୁ ସେ ଯାଉଛି ଲୋନ୍ ପାଇଁ, ସେ ଋଣ ପାଇଁ କିନ୍ତୁ ପାଇପାରୁନାହିଁ।
ଋଣ, ଆଚ୍ଛା,
ଏଠୁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ସେମାନଙ୍କ ପାଇଁ କ'ଣ କରିଛନ୍ତି?
ଠିକ୍ ଅଛି, ଠିକ୍ ଅଛି, ଠିକ୍। ଗରିବମାନଙ୍କର ଉନ୍ନତି ପାଇଁ ବ୍ୟାଙ୍କ ଗୁଡ଼ିକ ଶୀଘ୍ର ଋଣ ଦେବେ, ସୁବିଧା ଋଣ ଦେବେ, ସେ ବାବଦରେ ବିଭିନ୍ନ ପ୍ରକାର ନିୟମ କରାଗଲା, ନୀତି କରାଗଲା, ସେଥିରେ କିନ୍ତୁ ବଞ୍ଚିତ ହେଉଛନ୍ତି ପ୍ରକୃତରେ ଯେଉଁମାନେ ଚାହୁଁଛନ୍ତି ଆର୍ଥିକ ଭାବରେ ଋଣ ନେଇ ସ୍ୱାବଲମ୍ବୀ ହେବେ। ଆଉ କାହାର ପ୍ରଶ୍ନ କ'ଣ ଅଛି?
ବିଜୁ ଜନତା ଦଳ ବିଜୁବାବୁଙ୍କର ସ୍ୱପ୍ନକୁ କ'ଣ ସେ ସ୍ୱପ୍ନ ଦେଖିଥିଲେ ଯେ ତାଙ୍କ ପୁଅ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଫର୍ଦ୍ଦ ଲେଉଟେଇଛନ୍ତି। ବର୍ତ୍ତମାନ ସେଇ ମାନେ ନିର୍ବାଚନ ଆସିଲେ ସେଇ ଇଏ ମୁର୍ଦା ଯେ ମହାରଥୀଙ୍କର ଯେଉଁ ସ୍ୱପ୍ନ ଥିଲା ତାଙ୍କ ପୁଅ ତାକୁ ପୂରଣ କରିବ। ଗୋଟିଏ ପ୍ରଶ୍ନ ଟିକେ।
ଠିକ୍ ଅଛି। ନାଇଁ, ଗୋଟେ ପ୍ରଶ୍ନ ମୁଁ ପ୍ରଥମେ ଜାଣିବାକୁ ଚାହିଁବି ଯେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଜଣେ ଉଠେଇଥିଲେ ସାନ ଭାଇ, ଯେ ପ୍ରକୃତରେ ଯେତେବେଳେ କୋଭିଡ଼ ସମୟରେ ଅର୍ଥନୈତିକ ସଙ୍କଟ ଦେଖାଦେଇଛି ଏବଂ ଜଣେ ଯେତେବେଳେ ଆର୍ଥିକ ଅନଟନ ଭିତରେ ଗତି କରୁଛି, ସିଏ ଯେତେବେଳେ ଯାଉଛି ବ୍ୟାଙ୍କକୁ, ତାକୁ କିଭଳି ସୁବିଧାରେ ଋଣ ମିଳିବ, ସେ ବ୍ୟାଙ୍କରୁ ଯାଇ ଗଲାବେଳକୁ ତାକୁ ଋଣ ମିଳୁନି, ସୁବିଧା ଋଣ ମିଳୁନି, ସେ ହନ୍ତସନ୍ତ ହେଉଛି। ତ ସେ ବାବଦରେ ଦୟାକରି ସମସ୍ତଙ୍କର ମତ ଟିକେ ସଂକ୍ଷେପ ନେବାକୁ ଚାହେଁ। ପ୍ରଥମେ ମନୋଜ, ଆପଣ କ'ଣ କହିବାକୁ ଚାହିଁବେ?
ବ୍ୟାଙ୍କ ଲୋନ୍ କୋଉଠି ଦେବ? ଲୋନ୍ ତ 7 ଲକ୍ଷ କୋଟି ଟଙ୍କା ବ୍ୟାଙ୍କ ଲୁଟେରା ଯେଉଁମାନେ ନେଇଯାଇଛନ୍ତି, ଲଳିତ ମୋଦିଠୁ ଆରମ୍ଭ କରି ବିଜୟ ମାଲ୍ୟା ପର୍ଯ୍ୟନ୍ତ, ତାଙ୍କ ଆକାଉଣ୍ଟର ହେଇପାରୁନି। ଆଉ ସାଧାରଣ ଗରିବ ଗରିବା ଲୋକ ଲୋନ୍ ପାଇବେ କେମିତି? ଇଏ ତ ହେଉଛି ବଡ଼ ପ୍ରଶ୍ନ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ମୁଁ ଟିକେ ସୁରତ ବାବୁ, ଯେ ପ୍ରକୃତରେ କେଉଁଠି ଅସୁବିଧା ହେଉଛି, କାହିଁକି ଲୋନ୍ ମିଳୁନି?
ନାଇଁ, ମନୋଜ ଭାଇ କେବଳ ରାଜନୀତିକ କଥା କହିଲେ, ତାର ପ୍ରଶ୍ନ ଉତ୍ତର ହେଲାନି।
ହଁ ହଁ,
କଥା ହେଉଛି, ବ୍ୟାଙ୍କକୁ ଦେବାଲିଆ କରିକି ଯେଉଁମାନେ ଯାଇଥିଲେ, ଋଣ ଛାଡ଼, ERRP, IRDP କରିକିରି ବ୍ୟାଙ୍କକୁ ଦେବାଲିଆ କରିକି ଯେ ଦେଶରେ ଯାଇଥିଲେ, ବ୍ୟାଙ୍କ ଯେଉଁ ଚାଲିବ ସେ ଗୋଟେ ବିଧି ବ୍ୟବସ୍ଥା ଭିତରେ ଚାଲିବ। ଏବେ ଆପଣ ଜାଣିଥିବେ, ଏ ଜନଧନ ଆକାଉଣ୍ଟ ଖୋଲିବାର ଉଦ୍ଦେଶ୍ୟ ହେଲା ଯେ ଗରିବ ଲୋକଟା ମଧ୍ୟ ବ୍ୟାଙ୍କ ସାଙ୍ଗରେ ଲିଙ୍କ ହେଇପାରିବ ଏବଂ କିଛି କିଛି ପଇସା ଦେଉଥିଲେ ବ୍ୟାଙ୍କର ତ ଗୋଟେ, ଆମେ ତ କହିବାନି ପଲିଟିକାଲ ତ ବ୍ୟାଙ୍କ ଚାଲିବନି, ବ୍ୟାଙ୍କ ଭରସା କରିବ ଇଏ ଲୋକ ମଝିରେ ମଝିରେ ମୋତେ ପଇସା ଦେଉଛି, ୟାର କିଛି କରିବାର ଆଗ୍ରହ ଅଛି, ମୁଁ ତାକୁ ଋଣ ଦେବି। ଇଏ ବ୍ୟବସ୍ଥା ବ୍ୟାଙ୍କର କଣ୍ଡିସନକୁ ଆମକୁ ମାନିବାକୁ ପଡ଼ିବ। ବାଧ୍ୟ କରିବନି ସରକାର ସବୁ ସମୟରେ ବ୍ୟାଙ୍କକୁ ଦେବାଲିଆ କରି ଋଣ ଛାଡ଼ କରିବା ପାଇଁ, ଏଇଟା ଗୋଟେ ଭଲ ପରମ୍ପରା ନୁହେଁ। ଏବଂ ଏବେ ଯେଉଁ ଅବସ୍ଥା, ଭାଇ ଯେଉଁ କଥା କହୁଛନ୍ତି, ସେଥିପାଇଁ କେନ୍ଦ୍ର ସରକାର ବ୍ୟାଙ୍କ ମାନଙ୍କର ଦେଖନ୍ତୁ, ଏଠି ଗୋଟେ ଆମର ପ୍ରତି ଜିଲ୍ଲାରେ ଗୋଟେ ଲିଡ୍ ବ୍ୟାଙ୍କ ଅଛି। ସେମାନଙ୍କର ଦାୟିତ୍ୱ ହେଉଛି ସେ ଅନ୍ୟ ବ୍ୟାଙ୍କମାନଙ୍କୁ ସରକାରୀ ଯୋଜନା, ସବସିଡି ଏସବୁ ବ୍ୟବସ୍ଥା ଠିକଣା ଭାବରେ ପହଞ୍ଚାଇବା ପାଇଁ କରାଇବା କଥା। ଏଥିରେ ମଧ୍ୟ ରାଜ୍ୟ ସରକାରଙ୍କର ଗୋଟେ ସହଭାଗିତା ଅଛି। ଉଦ୍ୟମ କେନ୍ଦ୍ର ସରକାର କରିନାହାନ୍ତି ଏମିତି ନୁହେଁ, କିନ୍ତୁ ବ୍ୟାଙ୍କ ଯେଉଁ ତାଙ୍କର ଟେକ୍ନିକାଲିଟି ଅଛି, ସେଇ କାରଣରୁ କିଛି ଲୋକ ନିଶ୍ଚିତ ହଇରାଣ ହୁଅନ୍ତି। ମୁଁ ତା ଅସ୍ୱୀକାର କରୁନାହିଁ। ଉଦ୍ୟମ ଚାଲିଛି, ସମାଧାନ ନିଶ୍ଚୟ ହେବ।
ତ ଆପଣ କେବେ ଏଭଳି ସମ୍ମୁଖୀନ ହୋଇଛନ୍ତି କି ନାହିଁ? ପ୍ରକୃତରେ ଯେତେବେଳେ ବ୍ୟାଙ୍କକୁ ଜଣେ ଯାଉଛନ୍ତି, ସେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆପଣ ସେ ଦିଗରେ କ'ଣ କହିବାକୁ ଚାହିଁବେ?
ପ୍ରଥମ କଥା ହେଉଛି, ସାନ ଭାଇ ଯେଉଁ ପ୍ରଶ୍ନ ଉଠେଇଲେ ସେଇଟା ଏକଦମ ନିରାଟ ସତ୍ୟ। ସେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ମାନେ ହୁଅନ୍ତୁ କିମ୍ବା ଆପଣଙ୍କର ପ୍ରାଇଭେଟ ବ୍ୟାଙ୍କ ମାନେ ହୁଅନ୍ତୁ, ସେମାନେ କୌଣସି ଗରିବ ଲୋକ, ବେକାର ଯୁବକକୁ ସେମାନେ ଋଣ ଦିଅନ୍ତି ନାହିଁ। ଆଉ ଏ କଥା ଆମେ ବିଭିନ୍ନ ଫୋରମରେ ବି ଉଠେଇଛୁ। ଆଉ ନିକଟ ଅତୀତରେ ଆପଣଙ୍କର ଓଡ଼ିଶା କୃଷିର ରାଜ୍ୟ ସରକାରଙ୍କର ଯେଉଁ ଗୋଟେ ପ୍ରୋଗ୍ରାମ ହେଉଥିଲା, ସେଇ ଫୋରମରେ ମିନିଷ୍ଟର ଥିଲେ, କମିଶନର କମ୍ ସେକ୍ରେଟାରୀ ଥିଲେ, ଡାଇରେକ୍ଟର ଥିଲେ, ଆପିକଲର ମ୍ୟାନେଜିଂ ଡିରେକ୍ଟର ବି ଥିଲେ। ସେଇଠି ଆମେ ପ୍ରଶ୍ନ ଉଠେଇଲୁ ଯେ ସରକାର ଯେତେ ଯୋଜନା କରୁଛନ୍ତି, ସମସ୍ତ ଯୋଜନା କେବଳ ସେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ସମସ୍ତ ଯୋଜନା କେବଳ ସୁନେଲି ରଙ୍ଗରେ ରହିଯାଉଛି ସିନା, କିନ୍ତୁ ପ୍ରକୃତରେ କାର୍ଯ୍ୟକାରୀ ହୋଇପାରୁନି।
ହୁଁ
ତାର ମୂଳ କାରଣ ହେଉଛି ବ୍ୟାଙ୍କ ମାନେ ଚାଷୀଠୁ ଆରମ୍ଭ କରି ବେକାର ଯୁବକ ପର୍ଯ୍ୟନ୍ତ ଋଣ ଦିଅନ୍ତି ନାହିଁ। ଏବଂ ସେଥିପାଇଁ ସରକାର ମଧ୍ୟ ଯେଉଁ ଯେଉଁ ବ୍ୟାଙ୍କ ଋଣ ଦେବେନି, ସେ ସେ ବ୍ୟାଙ୍କରେ ଆପଣଙ୍କର ସରକାର ଟଙ୍କା ରଖିବେନି, ୱିଡ୍ର କରିବେ, ସେ କଥା ମଧ୍ୟ ଆମେ ପ୍ରସ୍ତାବ ଦେଇଥିଲୁ।
ହୁଁ
କିନ୍ତୁ ଦୁଃଖର କଥା ହେଉଛି, ଭାରତବର୍ଷରେ ସବୁଠୁ ଷ୍ଟେଟ୍ ବ୍ୟାଙ୍କରେ ସରକାରୀ ଟଙ୍କା ବେଶୀ ଅଛି, କିନ୍ତୁ ଷ୍ଟେଟ୍ ବ୍ୟାଙ୍କ କାହାକୁ ଲୋନ୍ ଦିଏନି। ଆଉ ତାର କାରଣ ହେଉଛି, ଆପଣ ପ୍ରଥମେ ଯେତେବେଳେ ଭାରତବର୍ଷରେ ମନମୋହନ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଯେଉଁ ଜଗତୀକରଣ, ଉଦାରୀକରଣ ଯେଉଁ ଅର୍ଥନୀତି ଆସିଲା, ସେ ଅର୍ଥନୀତିର ଫଳରେ ଆଜି ଭାରତବର୍ଷରେ ମୋଦି ସରକାର ସବୁ ବ୍ୟାଙ୍କ ବାଲାଙ୍କୁ ବିକ୍ରି କରିଦେଲେ।
ବରାଗ ବାବୁ, ଆପଣଙ୍କ ଗୋଟେ ସିଧାସଳଖ ପ୍ରଶ୍ନ ଥିଲା ଯେ ବିଜୁ ବାବୁ ସ୍ୱପ୍ନ ଦେଖିଥିଲେ ଏବଂ ତାଙ୍କ ପୁଅ ନବୀନ ବାବୁ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସିଏ ମଧ୍ୟ ସ୍ୱପ୍ନ ଦେଖିଛନ୍ତି ଏବଂ ଯିଏ ବର୍ତ୍ତମାନ ଏଇ ଅଞ୍ଚଳର ପ୍ରାର୍ଥୀ ଅଛନ୍ତି ନିର୍ବାଚନ ମଇଦାନରେ ସିଏ ମଧ୍ୟ ସ୍ୱପ୍ନ ଦେଖିଛନ୍ତି। କ'ଣ ସ୍ୱପ୍ନ ରହିଯାଇଛି, ଯେଉଁ କଥା କହୁଥିଲେ ଯେ କ'ଣ ପ୍ରକୃତରେ କେତେ ସ୍ୱପ୍ନ ଅଛି ଯେଉଁ ସ୍ୱପ୍ନକୁ ପୂରଣ କରିବେ?
ସ୍ୱପ୍ନ ମଣିଷ ରାତି ସାରା ଦେଖେ। ସିଏ ଯାହା କହିଲେ, ସ୍ୱପ୍ନ ମଣିଷ ରାତି ସାରା ଦେଖେ। ବିଜୁ ବାବୁଙ୍କର କଥା ମୁଁ କହିବିନି, ଭାରତବର୍ଷ ବିଶ୍ୱ ଜାଣିଛନ୍ତି ବିଜୁ ବାବୁ କିଏ। ଏବଂ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ 5 ଥର ମୁଖ୍ୟମନ୍ତ୍ରୀ ହେଲେଣି। ଓଡ଼ିଶାବାସୀ, ଓଡ଼ିଶାର ମା ଭଉଣୀମାନେ ତାଙ୍କୁ ଜାଣିଛନ୍ତି ଏବଂ ଡେଲାଙ୍ଗ ପିପିଲିର ମା ଭଉଣୀ ଯୁବକମାନେ ପ୍ରଦୀପ ମହାରଥୀକି 7 ଥର ବିଧାୟକ କରିଛନ୍ତି। ତାଙ୍କ ସୁପୁତ୍ର ଆଜି ପ୍ରାର୍ଥୀ ହେଇଛନ୍ତି। ନିଶ୍ଚିତ ଭାବେ ସିଏ ବିଧାୟକ ଭାବେ ହେଲା ପରେ ନିର୍ବାଚନ ମଣ୍ଡଳୀର ସେବା ସଂଗ୍ରାମ ଜାରି ରଖିବେ।
ସୁରତ ବାବୁ, ଯେ ଆମେ କାର୍ଯ୍ୟକ୍ରମ ଶେଷ କରିବା, ଶେଷରେ ଆପଣଙ୍କର ମତାମତ ନେବାକୁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଫାଇଟ୍ ଦେଉଛି, ପ୍ରାୟ ଅଧିକାଂଶ ଯେଉଁ ନିର୍ବାଚନ ହେଇଛି ଉପନିର୍ବାଚନ ସେଠି ଫାଇଟ୍ ଦେଉଛି। ତ ଏଠି ପ୍ରକୃତରେ ଯେଉଁ ପ୍ରସଙ୍ଗ ଆପଣ ନେଇକି ଯାଉଛନ୍ତି, ବର୍ତ୍ତମାନ ନିର୍ବାଚନ ଚାଲିଛି, ସରଗରମ ଚାଲିଛି, ଲୋକଙ୍କ ପାଖକୁ ଆପଣ ଯାଉଛନ୍ତି, ଆପଣଙ୍କ ଦଳର କର୍ମୀ ଯାଉଛନ୍ତି, ଅନ୍ୟ ନେତାମାନେ ଯାଉଛନ୍ତି, ପ୍ରାର୍ଥୀ ମଧ୍ୟ ଯାଉଛନ୍ତି ଏବଂ ସିଏ ଯିଏ ଆପଣଙ୍କ ଦଳର ପ୍ରାର୍ଥୀ ଅଛନ୍ତି ସିଏ ମଧ୍ୟ ଏଇ ପୁରୀ ଜିଲ୍ଲାର ବିଜେପିର ସଭାପତି ଅଛନ୍ତି। ତ କଥା ହେଉଛି ଯେ ଆପଣ ସେମିତି ଅନୁଭବ କରୁଛନ୍ତି କି ନାଇଁ ଏଇ ପିପିଲି ନିର୍ବାଚନ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଚେକ୍ ଦେବ? କାରଣ ବିଜୁ ଜନତା ଦଳରେ ଯିଏ ଅଛନ୍ତି ପ୍ରତିନିଧି ସେ କହୁଛନ୍ତି ଯେତିକି ଜିତିଥିଲେ ଗତ ନିର୍ବାଚନରେ ପ୍ରଦୀପ ମହାରଥୀ, ଏଥର ତାର ଡବଲ ଜିତିବେ ପୁଅ ରୁଦ୍ର ମହାରଥୀ।
ମୁଁ ତାଙ୍କ କଥା, ତାଙ୍କର ଯେଉଁ ଦମ୍ଭୋକ୍ତି, ତାକୁ ମୁଁ କାଉଣ୍ଟର କରିବାକୁ ଚାହିଁବି ନାହିଁ। ସେ ତାଙ୍କର ମତାମତ ରଖିଲେ। ଏକଥା ମୁଁ ନିଶ୍ଚିତ କହିବି, ଯିଏ ଆମର ଜିଲ୍ଲା ସଭାପତି ଏଠି ଯିଏ ପ୍ରାର୍ଥୀ ହୋଇଛନ୍ତି ଆଉ ସବୁଠୁ ଯୋଗ୍ୟତମ ପ୍ରାର୍ଥୀ, ଏଥିରେ ମୋର କୌଣସି ମାନେ କହିବାରେ ଦ୍ୱନ୍ଦ୍ୱ ନାହିଁ। ଏବଂ ଯିଏ ବାପାଙ୍କ ସ୍ୱପ୍ନକୁ ସାକାର କରିବା କଥା କହୁଛନ୍ତି, ମୋର ପରାମର୍ଶ ହେଲା, ବିଜୁ ଜନତା ଦଳ ଏ ପ୍ରଚାର ଯେଉଁ କରୁଛି, କହିଦେଉ 35 ବର୍ଷର ପ୍ରତିନିଧିତ୍ୱ, 21 ବର୍ଷର ସରକାର, ଆମେ ଏତିକି କରିଛୁ, ଏଇ ଏଇ କାମ କରିଛୁ, ଆଉ ଅଧୁରା ରହିଲା ଏଇ ଏଇ କାମ କରିବୁ। ମୋଟ ଉପରେ କହିଲେ ହେବନି କ'ଣ କ'ଣ କରିଛୁ ଆଉ କ'ଣ କ'ଣ କରିବୁ। ପ୍ରଶ୍ନ ହେଉଛି ପଟ୍ଟନାୟକଠୁ ଆପଣଙ୍କର ହରିରାଜପୁର ପର୍ଯ୍ୟନ୍ତ ହିଷ୍ଟୋରିକାଲ ମନୁମେଣ୍ଟସ୍ ଏଇଠି ଭର୍ତ୍ତି ହେଇକି ଅଛି, ମାନେ ଆପଣଙ୍କୁ ଟୁରିଜିମ୍ ହବ୍ ହେଇପାରିବ ଏଠି। ଆପଣ ଦିଗ୍ନାଙ୍ଗ ଋଷିଙ୍କ ନାଁରେ ଡେଲାଙ୍ଗ ନାଁ ହେଇଥିଲା, ବିଶ୍ୱନାଥ ମୁଣ୍ଡିଆ ମାନେ ଦୀର୍ଘ ଦିନ କାଳ ସଂଗ୍ରାମ ଚଲେଇଛି ବିଜୁ ଜନତା ଦଳ, ତାକୁ କ'ଣ ଗୋଟେ କରିବ ବୋଲି କରିପାରି ନାହିଁ। ଘୋରଡ଼ିଆରେ ଦୌଣାଚୋରି ଯାତ୍ରା ଅବିଭକ୍ତ ପୁରୀ ଜିଲ୍ଲାର ଗୋଟେ ସମାବେଶ ହୁଏ। ତାରା ପୋଖରୀ ଅଛି, ବିରାଟ ପୋଖରୀ, ହ୍ରଦ ଭଳିଆ ପୋଖରୀ, ତାର ବିକାଶ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ପ୍ରତ୍ନତତ୍ତ୍ୱ ବିଭାଗ ଖୋଳୁଛି ଖଇରରାଜପୁରରେ, ଆପଣ ଦେଖୁଥିବେ କ'ଣ କ'ଣ ବାହାରୁଛି ସେଠୁ। ଗୋଟେ ପୁରା ଟୁରିଜିମ ଜୋନ୍ ଅଛି, ତାକୁ ମଧ୍ୟ ବିକାଶ କରାଯାଇ ପାରନ୍ତା। ଲକ୍ଷ ଲକ୍ଷ ଲୋକ ଏଠୁ ପୁରୀରୁ ଆସି ଏଇବାଟ ଦେଇକି ଯାଇପାରନ୍ତେ।
ଆପଣଙ୍କର ଶେଷ ମତାମତ ନେବାକୁ ଚାହିଁବି ଯେ ଆପଣ ଭାବୁଛନ୍ତି କି ନାଇଁ ଏଥର ନିର୍ବାଚନରେ ଗୋଟେ ବିଶେଷ କିଛି ପରିବର୍ତ୍ତନ ହେବ, କରିସ୍ମା ହେବ ବୋଲି ଆପଣ ଭାବୁଛନ୍ତି?
ନିର୍ବାଚନର ଫଳାଫଳ କ'ଣ ହେବ ସେଥିପାଇଁ ଆମେ ବେଶୀ ଚିନ୍ତିତ ନୁହଁ। ଆମେ ଚିନ୍ତିତ ହେଉଛି ଏ ନିର୍ବାଚନରେ ଯେଉଁମାନେ ନିର୍ବାଚିତ ହେବେ, ଯିଏ ନିର୍ବାଚିତ ହେବେ, ଯେଉଁ ଯେଉଁ ପ୍ରସଙ୍ଗ ଆମେ ଚାରିଜଣ କହିଲୁ ସେଇ ସେଇ ପ୍ରସଙ୍ଗ ଗୁଡ଼ିକ ସମାଧାନ ହେବା ଦରକାର। ତାହେଲେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ବିକାଶ ହେବ, ଉନ୍ନତି ହେବ, ଆଉ ଯୁବ ସମାଜମାନଙ୍କର ମଧ୍ୟ ଉନ୍ନତି ହେବ। ଏଇଟା ହେଉଛି ମୂଳ କଥା।
ଠିକ୍ ଅଛି ବରାବ, ଆପଣଙ୍କର ଶେଷ ମତ ନେବାକୁ ଚାହିଁବି ଯେ ପ୍ରକୃତରେ ଯଦି ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ହାସଲ କରୁଛନ୍ତି ତ ଯାହା ଯାହା ସମସ୍ୟା ଅଛି ଏଇ 3 ବର୍ଷ ଭିତରେ ସମସ୍ୟାର ସମାଧାନ ହେଇଯିବ ବା ଆପଣ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ତା ସମାଧାନ ହେବ କି?
ବିଜୟ ତ ଆମର ସରିଛି, ଆଉ ବିଜୟ ହେବ କ'ଣ? ନିଶ୍ଚିତ ଭାବେ ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି ରୁଦ୍ର ପ୍ରତାପ ମହାରଥୀ, ନିଶ୍ଚିତ ଭାବେ ଇଏ ପ୍ରସଙ୍ଗକୁ ନିଶ୍ଚିତ ଧ୍ୟାନ ଦେବେ ନିର୍ବାଚନ ପରେ।
ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ସହିତ ସାମିଲ ହେଲେ ଏବଂ ଏ ଅଞ୍ଚଳର ଯେଉଁମାନେ ଭୋଟର ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତ ନିଶ୍ଚିତ ଭାବରେ 17 ତାରିଖରେ ଭୋଟ ପଡ଼ିବ ଏବଂ ମେ 2ରେ ଜଣାପଡ଼ିବ ଯେ ପ୍ରକୃତରେ ପିପିଲି ନିର୍ବାଚନ ମଣ୍ଡଳୀବାସୀ କାହା ସପକ୍ଷରେ ମତଦାନ କରିଛନ୍ତି। ଆଶା ରଖିଛନ୍ତି ବିଜୁ ଜନତା ଦଳ ଆଶା ରଖିଛି ଏଥର ମଧ୍ୟ ବିଜୟ ହାସଲ କରିବ। ଭାରତୀୟ ଜନତା ପାର୍ଟି ମଧ୍ୟ ଆଶା ରଖିଛି ନାଇଁ ଏଥର ମଧ୍ୟ ତାଙ୍କର ଯିଏ ପ୍ରାର୍ଥୀ ଅଛନ୍ତି ସେ ମଧ୍ୟ ବିଜୟ ହାସଲ କରିବ ଏବଂ କଂଗ୍ରେସ ମଧ୍ୟ ଆଶା ରଖିଛି କୋଉଠି ନା କୋଉଠି କଂଗ୍ରେସ ଗତଥର ଅପେକ୍ଷା ଏଥର ଭଲ କରିବ ଏବଂ ସିପିଆଇଏମ୍ଏଲ୍ ଯାହା ପ୍ରାର୍ଥୀ କହୁଥିଲେ ଯେ ପ୍ରକୃତରେ ଯିଏ ବି ବିଜୟ ହାସଲ କରନ୍ତୁ ନା କାହିଁକି ଏ ଅଞ୍ଚଳର ଯେଉଁ ମୌଳିକ ସମସ୍ୟା ଅଛି, ଏ ଅଞ୍ଚଳର ଯେଉଁ ପ୍ରମୁଖ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ ହେବା ଦରକାର।